ନମସ୍କାର। ଆସିଛି କେନ୍ଦ୍ରୀୟ ବଜେଟ୍ ଏବଂ କେନ୍ଦ୍ରୀୟ ବଜେଟକୁ ନେଇ ଅନେକ ଚର୍ଚ୍ଚା। ଚା ଖଟିରୁ ରାଜନୈତିକ ମାହୋଲ, ତା ସହିତ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଓଡ଼ିଶା ଆଶା କରିଥିଲା କ'ଣ, ଓଡ଼ିଶା ପାଇଛି କ'ଣ, ଏ କଥାକୁ ନେଇ ଆମେ ଦେଖୁଛେ ଚାରିଆଡ଼େ ଆଲୋଚନା, ବିତର୍କ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। କାରଣ ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥିଲା ଏଇଥିପାଇଁ କି 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟିରୁ ଏଠି ଜିତିକି ଯାଇଛନ୍ତି। ସେଭଳି 24 ବର୍ଷର ନିରନ୍ତର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଜନାଦେଶ ଦେଇଛନ୍ତି, ଅର୍ଥାତ୍ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ଏବଂ ସରକାରରେ ରହିଛି। ଏବଂ ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଆସୁଥିଲା, ସମସ୍ତଙ୍କର ଆଶା ଅପେକ୍ଷା ରହିଥିଲା କି ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର
ଆଜି ପର୍ଯ୍ୟନ୍ତ ହେଇଛି ଭାରତ ସ୍ୱାଧୀନତା ହେବା ପରେ କେବେ ହେଲେ ଅପୋଜିସନ୍ ପାର୍ଟିଜ ମାନେ ସାଟିସ୍ଫାଇ ହୁଅନ୍ତିନି। ଆଉ କିଛି ଲୋକ, ସାଧାରଣ ଲୋକଙ୍କ ଭିତରେ କିଛି ଥାଆନ୍ତି ଆପଣଙ୍କର ଅସନ୍ତୋଷ ତାଙ୍କର ଥାଏ, ଆଉ କିଛି ଲୋକ ତାକୁ ଭଲ କହିଥାନ୍ତି।
10ରୁ ଯଦି 8 ଦଉଛନ୍ତି ତ ଭଲ କଥା, 80%।
ନାଇଁ, ମୁଁ ତ 80% ଦେବି, କାହିଁକିନା ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଆପଣ ଆଉ ଅଧିକା କ'ଣ କରିପାରିଥାନ୍ତେ? ଯଦିଓ ଏଇଟା ମିଡିଲ୍ କ୍ଲାସ୍ଙ୍କ ପାଇଁ ଇଏ, କାହିଁକିନା ଟ୍ୟାକ୍ସରେ ହେଇନି ଆପଣଙ୍କର ଯେଉଁ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ ବଢ଼ାଯାଇଛି। ଆଉ ଏହାଦ୍ୱାରା ଏଇଟା ବୋଧ ହୁଏ କରାଯାଇଛି ଯେଉଁମାନଙ୍କର ବେଶୀ ପଇସା ଅଛି ସେମାନଙ୍କ ପାଇଁ। କିନ୍ତୁ ଏଇଟା ମନେ ରଖିବା ଉଚିତ ଯେ ଆଜିକାଲି ଲଙ୍ଗ ଟର୍ମ ସର୍ଟ ଟର୍ମରେ ବହୁତ ମଧ୍ୟବିତ୍ତ ପରିବାର ବି ଏହାଦ୍ୱାରା ଉପକୃତ ହେଉଛନ୍ତି ଆଉ ଆଫେକ୍ଟେଡ଼ ବି ହେବେ। ତ ତେଣୁ ଏଇଟା ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଆପଣଙ୍କର ମୁଁ କହିବି ଗୋଟେ ଭଲ ବଜେଟ୍ ବୋଲି।
ଓକେ, ବିଲକୁଲ। ଏବଂ ଆମେ ଯେତେବେଳେ ବଜେଟ୍ର କଥା କୁହେ, ବଜେଟ୍ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କ୍ଷେତ୍ର ବା ବର୍ଗକୁ ଗୁରୁତ୍ୱ ଦିଆଯାଏନି, ବରଂ ପୁରା ଦେଶର ସାମୂହିକ ବିକାଶ କେମିତି ହେଇପାରିବ, ଦେଶର ପ୍ରଗତିର ଧାରା କେମିତି ଆଗକୁ ବଢ଼ିପାରିବ, ସେ ନେଇ ବଜେଟ୍ର ପ୍ରବିଧାନ ରହିଥାଏ। ତେଣୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବାସ୍ତବରେ ଯେଉଁ ଆଶା ବିଶ୍ୱାସ ରହିଥିଲା ବଜେଟ୍କୁ ନେଇ, ସେ ଆଶା ବିଶ୍ୱାସ କାହିଁକି ଭାଙ୍ଗିଛି ଏବଂ ବର୍ତ୍ତମାନ ଆଗକୁ କ'ଣ କରାଯାଇପାରେ, ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କାହିଁକି ଆପଣ ନେଗେଟିଭ ମାର୍କିଂ କରୁଛନ୍ତି? ତିନିଟି କାରଣ କହିଦିଅନ୍ତୁ।
ପ୍ରଥମ କଥା ହେଉଛି, ଯେଉଁ ଟିକେ ଆଗରୁ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କଥା, ଆମେ କ'ଣ କରୁଛେ?
ହଁ,
ସରକାରଙ୍କର ମନସା ଦେଖନ୍ତୁ, ଇଣ୍ଟେନସନ୍ ଦେଖନ୍ତୁ, କେତେ ଇଲ୍ ଇଣ୍ଟେନସନ୍।
ହୁଁ
ଗୋଟିଏ ଲାଇନ୍ରେ ବ୍ୟାଙ୍କରେ ଯେତେବେଳେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ତାଙ୍କର ପଇସାକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖୁଥିଲେ, ଏଇଟା ଗୋଟେ କମନ୍ ଟ୍ରେଣ୍ଡ।
ହୁଁ ହୁଁ
ଆମ ପାଖରେ କିଛି ଏକ୍ସଟ୍ରା ପଇସା ହେଲେ ଆମେ ବ୍ୟାଙ୍କରେ ପଇସା ରଖୁ, ସେ ସେଭିଙ୍ଗସ୍ ଆକାଉଣ୍ଟ ହଉ ବା ଫିକ୍ସ ଡିପୋଜିଟ୍ ଆକାରରେ ହଉ।
ହୁଁ ହୁଁ
ଆପଣ ଦୁଇଟା ଯାକର ଇଣ୍ଟରେଷ୍ଟ କମେଇ ଦେଲେ।
ହୁଁ
ମୋଦି ସରକାର କ୍ଷମତାକୁ ଆସିଲା ପରେ ବ୍ୟାଙ୍କର ଅବସ୍ଥା ତ ଯାହା ବାରଣ୍ଡା ଦିକଡ଼ା ହେଲା ହେଲା, ଫିକ୍ସ ଡିପୋଜିଟ୍ ଉପରେ ମିଳୁଥିବା ଇଣ୍ଟରେଷ୍ଟ ଏବଂ ସେଭିଙ୍ଗସ୍ ଆକାଉଣ୍ଟର ଇଣ୍ଟରେଷ୍ଟକୁ ଲଗାତାର ଭାବରେ କମେଇ ଦେଲେ।
ହଁ, ଅର୍ଥାତ୍ ଟ୍ୟାକ୍ସକୁ ନେଇ ଆପଣ ଅସନ୍ତୁଷ୍ଟ।
ଅର୍ଥାତ୍ ଲୋକମାନେ, ଲେଟ୍ ମି କମ୍ପ୍ଲିଟ୍, ଅର୍ଥାତ୍ ଲୋକମାନେ କ'ଣ କଲେ?
ହଁ
ଲୋକଙ୍କୁ ଇନଡାଇରେକ୍ଟଲି ଇନସିଷ୍ଟ କରାଗଲା। ସାଧାରଣ ଲୋକଟିଏ ଯେତେବେଳେ ତାର ପାଖରେ, ଧରନ୍ତୁ ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କାର ଏକ୍ସଟ୍ରା ମନି ଅଛି, ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଲେ, ବର୍ଷକୁ ଆପଣ ଦେଖିଲେ 4%, 4.5% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି।
ହଁ ହଁ
ଆପଣ ଡାଇଭର୍ଟ କରିବାକୁ ଚାହିଁଲେ ସେ ପଇସାକୁ, ଆପଣ ନେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, ଆପଣ ନେଲେ ଲଙ୍ଗ ଟର୍ମ ଯେଉଁ ସେୟାର ମାର୍କେଟରେ ଲଙ୍ଗ ଟର୍ମ ଇଏରେ ଇନଭେଷ୍ଟ କଲେ।
ହଁ ହୁଁ
ତ ଆପଣଙ୍କୁ ଯେତେବେଳେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଆଗରୁ 2018 ପୂର୍ବରୁ ଏଭିନ୍ କଂଗ୍ରେସ ସରକାର ସମୟରେ ମଧ୍ୟ ଏଇଟା ଟ୍ୟାକ୍ସ ଫ୍ରି ଥିଲା।
ହୁଁ ହୁଁ
ଆପଣ ତାକୁ ଆଣିଲେ, ମାନେ 18 ମସିହାରେ ଲାଗୁ କରାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ତାକୁ ବଢ଼େଇ ଦେଲେ, 15%ରୁ 20% ନେଲେ short term capital gain on financial assets ଏବଂ ଏବେ ଆପଣ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ଟା 10ରୁ ନେଇକରି 12.5% ନେଲେ।
ଏହାଦ୍ୱାରା କେଉଁ ବର୍ଗ ବିଶେଷ ଭାବରେ ପ୍ରଭାବିତ ହେବ?
ଏଣ୍ଟାୟାର ସବୁଠୁ ବେଶୀ ବର୍ବାଦ ହେଉଛନ୍ତି ମିଡିଲ କ୍ଲାସ୍ ଲୋକ, ଲୋୟର ମିଡିଲ କ୍ଲାସ୍ ଲୋକ ଭାରତୀୟ ଅର୍ଥନୀତିରେ ଏବଂ ମୋଦି ସରକାରଙ୍କ ସମୟରେ।
ଶ୍ରୀଯୁକ୍ତ ଧୀରେନ ସେନାପତି, ଶ୍ରୀଯୁକ୍ତ ଧୀରେନ ସେନାପତି।
ଦେଖନ୍ତୁ, ଆପଣଙ୍କର ଯେଉଁ କହୁଛନ୍ତି ଡିପୋଜିଟ୍ରେ ଇଣ୍ଟରେଷ୍ଟ କମିଲା, ଇନଭେଷ୍ଟମେଣ୍ଟରେ ମଧ୍ୟ ଇଣ୍ଟରେଷ୍ଟ କମା ହେଉଛି।
ହଁ ହଁ
ଦେଖନ୍ତୁ, ଆପଣ ଯଦି ଡେଭଲପଡ କଣ୍ଟ୍ରିରେ ଦେଖିବେ, ସେଠି ଡିପୋଜିଟ୍ ସବୁବେଳେ ଯେତେବେଳେ ଇନଭେଷ୍ଟମେଣ୍ଟରେ ଯଦି ସୁଧ ଅଧିକ ପଡ଼ିବ, ତାହେଲେ ତାର ପ୍ରଭାବଟା ପଡ଼ିବ ପ୍ରଡକ୍ସନ୍ ଉପରେ ଏବଂ ଆପଣ କମ୍ପିଟ୍ କରିପାରିବେନି ଅନ୍ୟ ଦେଶ ସହିତ।
ହୁଁ ହୁଁ
କିନ୍ତୁ ସେଇ ଅନୁସାରେ ଯଦି ମାନେ ଇନଭେଷ୍ଟମେଣ୍ଟ ଉପରେ ବା ବ୍ୟାଙ୍କ ଯଦି କେଉଁଠି ଇନଭେଷ୍ଟ କରୁଛି, ସେଠି ଯଦି ସୁଧ କମ୍ ନେବ, ତାହେଲେ ଡିପୋଜିଟ୍ରେ ବି ସୁଧ ତାକୁ କମ୍ କରିବାକୁ ପଡ଼ିବ,
ହୁଁ
ଟିକେ ଆନ୍ସର ରଖିବି।
ନହେଲେ ବ୍ୟାଙ୍କଟା ଚାଲିବ କେମିତି? ବ୍ୟାଙ୍କର ଲାଭ, ବ୍ୟାଙ୍କ ବୁଡ଼ିଯିବ। ତେଣୁ ଏସବୁକୁ ଦେଖିବାକୁ ହେଲେ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ବା ଯେଉଁ ଅନୁସାରେ ବଜେଟ୍ ହେଇଛି, ଡିପୋଜିଟ୍ ଉପରେ ଯେଉଁ ଇଣ୍ଟରେଷ୍ଟ ଟିକେ କମ୍ ହେଇଛି, ସେଇଟା ଗ୍ରହଣୀୟ।
ହୁଁ ହୁଁ
ଆପଣଙ୍କୁ ସାରା ଏବେ ବିଶ୍ୱ ଗୋଟେ ବଜାର, ଆପଣ ବିଶ୍ୱକୁ ନେଇ ବିଶ୍ୱକୁ ନେଇ ନା ଆପଣ ବିଶ୍ୱକୁ ନେଇକିରି ଅର୍ଥନୀତି ତିଆରି ହେଉଛି।
ତାହେଲେ ପ୍ରଶାନ୍ତ ଶତପଥୀ କାହିଁକି ଗ୍ରହଣ କରିପାରୁନାହାନ୍ତି?
ଭାରତର ଅର୍ଥନୀତି ଖାଲି ଭାରତ ଉପରେ ଡିପେଣ୍ଡ କରୁନି, ସାରା ବିଶ୍ୱ ବଜାରକୁ ଦେଖିକି ଅର୍ଥନୀତି ତିଆରି ହେଉଛି।
ହଁ ହୁଁ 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 କୁହନ୍ତୁ ସାର୍।
ତାକୁ ବୁଝିବା ଦରକାର ଅଛି। ବର୍ତ୍ତମାନ ସେ ସ୍ଥିତି ନାହିଁ।
କଥା ହେଉଛି, ଏଇଟା ଗୋଟେ ଭ୍ରମାତ୍ମକ କଥା କୁହାଯାଉଛି ଯେ ବ୍ୟାଙ୍କର କାପାସିଟି ବଢ଼ିବ, ଆମେ ୱାର୍ଲଡ କ୍ଲାସ୍ ଦେଖିବା, ଡେଭଲପଡ କଣ୍ଟ୍ରି କଥା କୁହାଗଲା। ପ୍ରଥମେ ବୁଝିବା ଦରକାର, ଭାରତ ଗୋଟେ ଡେଭଲପଡ କଣ୍ଟ୍ରି ନୁହେଁ, ଆମେ ଗୋଟେ ଡେଭଲପିଂ ନେସନ୍। ଆମେ ବର୍ତ୍ତମାନ ସୁଦ୍ଧା ଡେଭଲପଡ କଣ୍ଟ୍ରି ହେଇନାହିଁ, ନମ୍ବର ୱାନ୍।
ଆମେ ହବା କି ନାହିଁ?
ଟିକେ ପ୍ଲିଜ୍, ହବା ପାଇଁ ଏଇଟା ଭୁଲ, ଆପଣ ମାନେ ଇଏଟାକୁ ଫଣ୍ଡାଟାକୁ ଆପଣାଉଛନ୍ତି।
ଆମେ ହବା?
କଥା ହେଉଛି, ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଉପରେ ଯଦି ଆପଣ ଇଣ୍ଟରେଷ୍ଟ ଅଧିକା ଦେବେ, ତାହେଲେ ନ୍ୟାଚୁରାଲି ଲୋକମାନଙ୍କ ପାଖରେ ଯେଉଁ ପଇସା ଅଛି, ସେମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଅଧିକା ଆକାରରେ କରିବେ। ଆଜିର ଦିନରେ ବ୍ୟାଙ୍କର ଷ୍ଟ୍ରେନ୍ଥ କମିଯାଉଛି ଇନଭେଷ୍ଟ କରିବା ପାଇଁ, କାହିଁକିନା ଲୋକ ଯେତେବେଳେ ପଇସାଟାକୁ ମ୍ୟୁଚୁଆଲ ଫଣ୍ଡ ଆଉ ସେୟାର ମାର୍କେଟକୁ ଡାଇଭର୍ଟ କରୁଛନ୍ତି କିମ୍ବା ଅନ୍ୟ ଜାଗାରେ ଲ୍ୟାଣ୍ଡରେ ଇନଭେଷ୍ଟ କରୁଛନ୍ତି, ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି, ବ୍ୟାଙ୍କର ଯେଉଁ ଷ୍ଟ୍ରେନ୍ଥ ଥାଏ ଆପଣଙ୍କ ପାଖରେ, ବ୍ୟାଙ୍କ ପାଖରେ, ବ୍ୟାଙ୍କ କୋଉଠି ପଇସା ଆଣେ ଆଜ୍ଞା? ଆମେ 10 ଜଣଙ୍କ ପାଖରୁ ଫିକ୍ସ ଡିପୋଜିଟ୍ ନେବ, ଅନ୍ୟମାନଙ୍କୁ ଲୋନ୍ ଦେବ। ଯଦି ବ୍ୟାଙ୍କ ପାଖରେ ଅଧିକା ଫିକ୍ସ ଡିପୋଜିଟ୍ ନଗଲା, ବ୍ୟାଙ୍କ ପାଖରେ ପଇସା ନ ରହିଲା, ତାହେଲେ ବ୍ୟାଙ୍କ ଲୋନ୍ ମୋବିଲାଇଜ କେମିତି କରିବ? ଆପଣ କହିଲେ ମୁଦ୍ରା ଲୋନ୍ 10ରୁ 20 ଦେଇଦେବ, ଯେଉଁମାନେ ସୁଝିଛନ୍ତି ସେମାନଙ୍କୁ ଦିଆଯିବ। ସେଇ ଯେଉଁ 10 ଲକ୍ଷ ଟଙ୍କା ଅଧିକା ଦେବ, ବ୍ୟାଙ୍କ ଆଣିବ କୋଉଠି ସେ ପଇସା?
ଓକେ।
ବ୍ୟାଙ୍କ ପାଖକୁ ପଇସା ଆସିବାର ସୋର୍ସ ହେଉଛି ଏଇ କମନ ମ୍ୟାନ୍।
ହଁ
ତେଣୁକରି ଏଇଟା ଗୋଟେ ଭୁଲ କଥା ଯେ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମେଇ ଦେଲେ ବ୍ୟାଙ୍କ ଷ୍ଟ୍ରେନ୍ଥେନ୍ ହେବ। ନୋ, ବ୍ୟାଙ୍କ ରାଦର ୱିକ୍ ହେଉଛି ୟା ଦ୍ୱାରା।
ହଁ, ଶ୍ରୀଯୁକ୍ତ ମିହିର ରାୟ, ଟିକସକୁ ନେଇ ଆପଣଙ୍କର ମତ କ'ଣ? ବୋଝ ବେଶୀ ହେଇଗଲା କି?
ନାଇଁ, ଦେଖନ୍ତୁ, ଟିକସ ତ ଡେଫିନେଟଲି ଯୋଉଟା ବଜେଟ୍, ଦେଖନ୍ତୁ ବଜେଟ୍ କ'ଣ, it is a financial statement, income ଏକ୍ସପେଣ୍ଡିଚରର ଗୋଟେ ଟାର୍ଗେଟେଡ୍ ପ୍ଲାନ୍। ଆପଣ ଯୋଉଟା ଶୀତଳ ତରଙ୍ଗ ଭାଇ ଯୋଉଟା କହୁଥିଲେ ଯେ ଲଙ୍ଗ ଟର୍ମ ସର୍ଟ ଟର୍ମ, ଆମେ ଆଗ ଦେଖିବା ଆମର ସର୍ଟ ଟର୍ମଟା କ'ଣ। ଏବଂ ଯଦି ଆପଣ ଓଡ଼ିଶା ପ୍ରସ୍ପେକ୍ଟିଭ ବି ଆସିବେ, ଆପଣ ଆଜି ଓଡ଼ିଶା ପ୍ରସ୍ପେକ୍ଟିଭରେ ଯେଉଁ କଥା ମୁଁ ପ୍ରଥମରେ ହିଁ କହୁଥିଲି ଯେ ଓଡ଼ିଶା ପ୍ରସ୍ପେକ୍ଟିଭରୁ ଆପଣ ଓଡ଼ିଶା କ'ଣ ପାଇଛି ଏ ବଜେଟରୁ, ଆପଣ ଏଇ ଦୃଷ୍ଟିରୁ ଆଗଣ ଆମେ ଓଡ଼ିଶାରେ ବସିକିରି ଏଇଟା ଆଲୋଚନା କରୁଛେ, ଆମେ ଏଇଟା ନିଶ୍ଚିତ। ଆଉ ପର୍ଟିକୁଲାରଲି ଯେତେବେଳେ ଓଡ଼ିଶାବାସୀ, ନା ନା, ମୋର ଆଶା ନାହିଁ, ଓଡ଼ିଶାବାସୀଙ୍କ ଆଶା ଏବଂ ନିଜେ ଭାରତୀୟ ଜନତା ପାର୍ଟି ଯୋଉ କେବି ସିଂଦେଓ ଯାଇଥିଲେ, ଯେତିକି ପଏଣ୍ଟ ରଖିକି ଆସିଥିଲେ, ଯୋଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମାଗିଥିଲେ, ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲା କି?
ଆପଣ କ'ଣ ଆଶା କରିଥିଲେ? ଆଶା କ'ଣ କରିଥିଲେ? ଆପଣ କ'ଣ ପାଇଛନ୍ତି? ହଁ
ଆଜି କାହାକୁ ଦିଆଯାଇଛି? ଯେ କି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ଦିଆଯାଇଛି। କାହିଁକି ଦିଆଯାଇଛି? ଗୋଟେ ପଲିଟିକାଲ କମ୍ପଲସନ୍ ଆଜ୍ଞା। ଗୋଟେ ସେଇଟା ଯଦି ସେଇ ଯୋଉ ତାଙ୍କର ଯୋଉ ରାଜନୈତିକ ନମ୍ବର ଅଛି, ତାଙ୍କର ଯୋଉ ସିଟ୍ ସଂଖ୍ୟା ଅଛି, ସେ ସିଟ୍ ଯଦି ନ ସପୋର୍ଟ ନ କରୁଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ତିଷ୍ଠିବ ନାହିଁ। ଯଦି ଏଇ ଇକୋନୋମିକ୍ସ ନଥାନ୍ତା ତାହେଲେ କ'ଣ ଆଜି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ପେଶାଲ ପ୍ୟାକେଜ ଦିଆଯାଇଥାନ୍ତା କି? ତା ମାନେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ଯୋଉ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି, ଯୋଉ 20ଟା ସିଟ୍ ଯୋଉ ସମର୍ଥନ ଯୋଗାଇ ଦେଲେ, ସେଇଥିପାଇଁ ଆମକୁ ସ୍ପେଶାଲ ପ୍ୟାକେଜ ମିଳିଲା ନାହିଁ।
ହଁ, ଓଡ଼ିଶାବାସୀ ବି ତ ନମ୍ବର ଦେଇଛନ୍ତି ଶ୍ରୀଯୁକ୍ତ ଧୀରେନ ସେନାପତି। ହଁ, ଶ୍ରୀଯୁକ୍ତ ଧୀରେନ ସେନାପତି, ଓଡ଼ିଶା ବି 21ରୁ 20 ଦେଲା ଆପଣଙ୍କୁ।
ଆପଣଙ୍କର ଯେତେବେଳେ ଅର୍ଥନୈତିକ ବିଶେଷଜ୍ଞମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶା ବା ଓଡ଼ିଶାକୁ ଗୋଟେ ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲ ସପୋର୍ଟ ମିଳିବ, କିନ୍ତୁ ଓଡ଼ିଶାକୁ ମିଳିଲା ନାହିଁ। ଏଇଟା ଡେଫିନେଟଲି ଗୋଟେ ପଏଣ୍ଟ ନମ୍ବର 1, ଯୋଉଟାକି ଯୋଉ ବଜେଟରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି।
ଶ୍ରୀଯୁକ୍ତ ଧୀରେନ ସେନାପତି, 21ରୁ 20 ଦେଲେ, ଆଉ କେତେ ଦେଇଥାନ୍ତେ ସାର୍?
ଆମେ ତ 21ରୁ 21 ଭାବୁଥିଲୁ। ଯେଉଁ ବିଜୁ ଜନତା ଦଳକୁ ଶୂନ୍ୟ କରିଛନ୍ତି, ତାଙ୍କର ଆକ୍ଟିଭିଟି ଯେଉଁ ଥିଲା ଲାଷ୍ଟ 10 ବର୍ଷ ଭିତରେ, ତାଙ୍କର କୌଣସି ଭୂମିକା ନଥିଲା ପାର୍ଲାମେଣ୍ଟରେ। ଆଉ ସବୁବେଳେ କେନ୍ଦ୍ର ଦାୟୀ କହିକି କେନ୍ଦ୍ରକୁ ଦୋଷ ଦେଉଥିଲେ, କିନ୍ତୁ ତାଙ୍କର ଭୂମିକା କିଛି ନଥିଲା। ସେଥିଲାଗି ଲୋକ ପରିବର୍ତ୍ତନ କରିଛନ୍ତି, ନହେଲେ କିଛି କାରଣ ନାହିଁ। ଦେଖନ୍ତୁ,
ନା, ମୂଳ ପ୍ରଶ୍ନକୁ ସାର୍ ଆସନ୍ତୁ।
ନାଇଁ, ଠିକ୍ ଅଛି। ଆପଣଙ୍କର ଓଡ଼ିଶା ଯେଉଁ ଆନ୍ଧ୍ର କଥା କହୁଛନ୍ତି, ତାଙ୍କର ଯେଉଁ ନୂଆ କ୍ୟାପିଟାଲ ହେବ, ଅମରାବତୀ ଯେଉଁ ନୂଆ କ୍ୟାପିଟାଲ ହେବା ପାଇଁ ତାକୁ ସ୍ପେଶିଆଲ ଫଣ୍ଡ ଦିଆଯାଇଛି 15,000 କୋଟି ଟଙ୍କାର। ସେ ତାଙ୍କର କ୍ୟାପିଟାଲକୁ ଡେଭଲପ, ଯେହେତୁ ବିଭାଜନ ପରେ ଆନ୍ଧ୍ରା।
ସାର୍, ବିହାରରେ ବି ରାସ୍ତା ତିଆରିବେ,
ନାଇଁ, ବିହାର ଶୁଣନ୍ତୁ, ଏମାନେ ଯେଉଁ ସ୍ପେଶାଲ ପ୍ୟାକେଜ ମାଗୁଛନ୍ତି, ଓଡ଼ିଶା ସବୁବେଳେ ବାର ବାର କହୁଛନ୍ତି ଯେ କ୍ରାଇଟେରିଆ ଫର୍ ସ୍ପେଶାଲ ପ୍ୟାକେଜ, 5ଟା କ୍ରାଇଟେରିଆ ଅଛି, ମିନିମମ୍ 5ଟା ଅଛି, ଯେଉଁଟା ଆପଣ ଜାଣିଛନ୍ତି ଯେ ଗୋଟେ ରାଜ୍ୟଟା ବାହ୍ୟ ଦେଶ ସହିତ ତାର ସୀମା ମିଶିଥିବ, ଆହୁରି ବହୁତ କିଛି ଅଛି କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ, କିନ୍ତୁ ତାକୁ ବି ନାଇଁ, ତାକୁ ବି ରାଜ୍ୟସଭାରେ
ନାଇଁ, ସେଇଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ପାଇଁ ଥିଲା, ତାକୁ ବର୍ତ୍ତମାନ ସ୍ପେଶାଲ ଫୋକସ୍ ଷ୍ଟେଟ୍ କ୍ୟାଟେଗୋରୀ
ଫୋକସ୍, ହଁ ହଁ,
ଆପଣମାନେ କାଲି, ହଁ, ନାଇଁ, ଠିକ୍ ଅଛି।
କରାଯାଇଛି। ନାଇଁ, ଆପଣ ଭୁଲ କଥା କହୁଛନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆଉ କେହି ମାଗୁନାହାନ୍ତି।
ଫୋକସ୍ ଷ୍ଟେଟ୍ ମାନ୍ୟତା ଥିଲା ଆପଣଙ୍କର। ହଁ ହଁ,
ସ୍ପେଶାଲ ଫୋକସ୍ ଷ୍ଟେଟ୍ ଏବଂ ସ୍ପେଶାଲ ପ୍ୟାକେଜ ଫାଇନାନ୍ସିଆଲ ସପୋର୍ଟ କଥା କୁହାଯାଉଛି।
ନାଇଁ, ମୁଁ ଆପଣଙ୍କୁ ଖାଲି ବିଜୁ ଜନତା ଦଳକୁ ପଚାରୁଛି, ଗତ ଥରକ କେନ୍ଦ୍ରୀୟ ଯୋଜନା ଯେତେ ଗୁଡ଼ା ଆସିଥିଲା ଗତ ଫାଇନାନ୍ସ ଯେତେବେଳେ ଆପଣମାନେ ସରକାରରେ ଥିଲେ, ଆପଣ କୁହନ୍ତୁ ଯେତିକି ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଘର ବନେଇବା ପାଇଁ 6 ଲକ୍ଷ ଘର, 11 ଲକ୍ଷ କେତେ ଆସିଥିଲା, ତା ଦେହରୁ ଆପଣ କେତେ ତିଆରି କରିଥିଲେ, କେତେ ଟଙ୍କା ବଳିଛି?
ଫାଇନାନ୍ସିଆଲ ସପୋର୍ଟ
ଆପଣ ଟୋଟାଲ ଓଡ଼ିଶାକୁ ଯେତିକି ବଜେଟ୍ ହେଇଥିଲା, ଯେତିକି ଟଙ୍କା ସାଙ୍କସନ୍ ହେଇଥିଲା, ସବୁ କ୍ଷେତ୍ରରେ ଆପଣ 30-40% କରିପାରିନାହାନ୍ତି, 60% ଅଧିକା ପଇସା ବଞ୍ଚିଛି, ଖର୍ଚ୍ଚ କରିପାରିନାହାନ୍ତି, ତ ଦୋଷ ଦେଲେ କ'ଣ ହେବ?
ଶ୍ରୀଯୁକ୍ତ ମିହିର ରାୟ, ଖର୍ଚ୍ଚ କରିପାରୁନାହାନ୍ତି ଆପଣ।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରିଛନ୍ତି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଦେଖିବେ ପ୍ରତ୍ୟେକ ବଜେଟକୁ ଯଦି ଆନାଲିସିସ୍ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଇଭିନ୍ କେନ୍ଦ୍ର ସରକାର ବି ଯେଉଁଟା ଇଣ୍ଡିକେଟ୍ କରୁଛନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଦେଖିବେ, ଯେଉଁ ବଜେଟ୍ ଆପଣଙ୍କର ଯେତିକି ଏମାଉଣ୍ଟ ଆଲୋକେସନ୍ ହେଉଛି, ତାଠୁ ତଳ ପରସେଣ୍ଟେଜ ନିଶ୍ଚିତ ଭାବରେ 10%, 15%, 20% ରହିଯାଏ, ସେଇଟା ସରପ୍ଲସ୍ ହେଇକି ରହିଯାଏ ସେଇଟାକୁ।
ଗ୍ରାମୀଣ କ୍ଷେତ୍ରରେ କୁହନ୍ତୁ ୟା ଅର୍ବାନ କ୍ଷେତ୍ରରେ କୁହନ୍ତୁ।
କିନ୍ତୁ କଥା ହେଉଛି ଆଜି ଭାରତୀୟ ଜନତା ପାର୍ଟି ସେଇ ପୁରୁଣା ତଥ୍ୟ ଉପସ୍ଥାପନ କରିକି ନିଜ ରେସ୍ପନ୍ସିବିଲିଟିରୁ ଖସି ଯିବାକୁ ଚାହୁଁଛି ଯେ କାଲି ସକାଳେ କ'ଣ ହେଇଥିଲା। ଆରେ ଆଜି ତମେ ଯେତେବେଳେ ବଜେଟ୍ ଆଲୋକେସନ୍ ହେଲା, ଯେତେବେଳେ ଗୋଟେ ଅନ୍ୟ ରାଜ୍ୟକୁ ଦିଆଯାଇ ପାରିଲା, ଆମକୁ କାହିଁକି ଦିଆଯାଇ ପାରିଲାନି? ଖାଲି ସ୍ପେଶାଲ ପ୍ୟାକେଜ କ୍ଷେତ୍ରରେ ନୁହେଁ, ଆପଣ ଯେତେବେଳେ ଦୁର୍ବିପାକ ମ୍ୟାନେଜମେଣ୍ଟ ବା ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କୁ ମାନେ ଫାଇନାନ୍ସିଆଲ ସପୋର୍ଟ ଘୋଷଣା କରାଯାଇ ପାରୁଛି, ଆମେ ତ ଫାଇନାନ୍ସିଆଲ
ଓଡ଼ିଶା କାହିଁକି ପାଇବନି? ହଁ ସାର୍, ପୁରା ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଓଡ଼ିଶା କାହିଁକି ପାଇବନି?
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ପାଇପାରିବୁ। ଆପଣ
କାଲି
ଇକୋନୋମିକ କରିଡର ତିଆରି କରିବା ପାଇଁ ଯେତେବେଳେ ଅନ୍ୟ ରାଜ୍ୟକୁ ପ୍ୟାକେଜ ଦିଆଯାଇ ପାରୁଛି, ସେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ଅନ୍ୟ ରାଜ୍ୟକୁ ଯେତେବେଳେ ହାଇୱେ ସାଇଡ୍ରେ ଏଇ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ତାକୁ ଅନ୍ୟ ରାଜ୍ୟକୁ ଦିଆହେଉଛି, ଆମର ମଧ୍ୟ ଡିମାଣ୍ଡ ପେଣ୍ଡିଂ ଅଛି, ଆମକୁ କାହିଁକି ଦିଆଯାଇ ପାରୁନି?
ଦେଖନ୍ତୁ।
ତେଣୁକରି ଓଡ଼ିଶାକୁ ଯେତେବେଳେ ବିଶେଷ କରିକି କହିବା କଥା ଯେ ମାନନୀୟ ପ୍ରଧାନମନ୍ତ୍ରୀ ଏଠୁ ମାନେ ଯୋଉ ଅଭୂତପୂର୍ବ ବିଜୟ ହାସଲ କଲେ ଯୋଉ ବିଜେପି, ନିଶ୍ଚିତ ଭାବରେ
ମୁଁ ଟିକେ ଆନ୍ସର।
ଓକେ, ମୁଁ ଆସୁଛି ଆପଣଙ୍କୁ।
ଯେ ତାପରେ ସିଏ ଜୟ ଶ୍ରୀରାମ ସ୍ଲୋଗାନରୁ ଓହ୍ଲେଇ ଗଲେ ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଆମେ ଓଡ଼ିଶାବାସୀ ଆଶା କରିଥିଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାଁ ନେଉଛନ୍ତି ମାନେ ଯେତେବେଳେ ଓଡ଼ିଶାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଅନୁଦାନ ମିଳିବ, କିନ୍ତୁ
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସଂକ୍ଷେପରେ କୁହନ୍ତୁ,
ବିଜେଡି ପ୍ରବକ୍ତା
ମିଳିପାରିଲାନି।
ମୁଁ ଶୀତଳ ସାର୍ଙ୍କ ପାଖକୁ ଫେରୁଛି। କୁହନ୍ତୁ, ଆପଣ କୁହନ୍ତୁ।
କଥା ହେଉଛି ଯେ ଯେତେବେଳେ ଯେଉଁ ଜାଗାରେ ଭୋଟ ମିଳିବ ସେଇ ଜାଗାରେ ସେଇ ଠାକୁରଙ୍କର ଦିଅଁ ଦେବତାଙ୍କର ନାଁ ନେବାରେ ମୋଦି ମାହିର। ଆଗରୁ ୟୁପିରୁ ଭୋଟ ମିଳୁଥିଲା, ଜୟ ଶ୍ରୀରାମ କହୁଥିଲେ, ଏବେ ଓଡ଼ିଶାରୁ ଭୋଟ ପାଇଲେ ଜୟ ଜଗନ୍ନାଥ କହିବେ, କାଲି ଯଦି ୱେଷ୍ଟବେଙ୍ଗଲ ଭୋଟ ପାଇବେ ଜୟ ମା କାଳୀ କହିବେ। ଏଥିରେ କିଛି ଭୁଲ କରିବାର ନାହିଁ। ସେ ତାଙ୍କର ସେଇ କାମ ସେଟା, that is their own plan and policy. ମୋତେ କୁହନ୍ତୁ, ଆଜି ବିଜେଡି ଯେଉଁ କଥା ଉଠାଉଛି, ସରକାର ଥିଲାବେଳେ ମାନେ ଏତେ ଜୋର ଯଦି ମୁଖର ହେଇଥାନ୍ତେ ତାହେଲେ ହୁଏତ ଓଡ଼ିଶାବାସୀ କିଛି ଗେନ୍ କରିଥାନ୍ତେ। ଏ କଥା ସତ ଯେ 42%ର ରିଭଲ୍ୟୁସନରୁ ଏବେ ଆମେ 41%କୁ ଆସିଲେଣି, 4.5% ଆରାଉଣ୍ଡ ଓଡ଼ିଶା ପାଇବ ଅଲ୍ ଇଣ୍ଡିଆ ସେୟାର ବେସିସ୍ରେ। ଓଡ଼ିଶାରୁ କେବଳ ଆପଣ ଏ ସେୟାରକୁ ଛାଡ଼ି ଦିଅନ୍ତୁ, ଆଜି ତ ନ୍ୟୁଜ୍ରେ ଆସିଛି ଆମର କେତେ ଟଙ୍କା ପାଇବ, କ'ଣ କରିବା, ଗୋଟେ କାଲକୁଲେସନ୍ ବି ହେଇଛି। 11 ଲକ୍ଷ କୋଟି ଟଙ୍କା ଖାଲି କୋଇଲା ବାବଦରୁ କେନ୍ଦ୍ର ସରକାର ନେଇଛନ୍ତି ଓଡ଼ିଶାରୁ, 11 ଲକ୍ଷ କୋଟି। ଇନ୍ ରିଟର୍ନ ଆପଣ ଦେଉଛନ୍ତି କ'ଣ? ଆପଣ ରେଲୱେରୁ ନେଉଛନ୍ତି, ଆପଣ ଇନକମ୍ ଟ୍ୟାକ୍ସ, ଏକ୍ସାଇଜ୍, ଆମର ଜିଏସଟି ସେୟାର ସବୁ ତ ଆପଣ ନେଉଛନ୍ତି, ତା ରିଟର୍ନ କ'ଣ? ଆଚ୍ଛା, ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଯଦି ଆପଣ ସ୍ପେଶାଲ ଦେଲେ କ'ଣ ତାଙ୍କୁ ଦେବାର କିଛି ଜଷ୍ଟିଫିକେସନ୍ ଥିଲା ଯେଉଁଥିପାଇଁ ଓଡ଼ିଶାକୁ ଦିଆଯାଇ ପାରିବ ନାହିଁ? ଡିଫରେନ୍ସ କ'ଣ? ବିହାରରେ ବନ୍ୟା ହେଉଛି, କ'ଣ ଓଡ଼ିଶାରେ ବନ୍ୟା ହେଉନି? ବିହାର ରାସ୍ତାଘାଟ ଖରାପ, ଓଡ଼ିଶାର ରାସ୍ତାଘାଟ କ'ଣ ଲଣ୍ଡନ, ଆମେରିକା ଆଉ ଫ୍ରାନ୍ସ ଭଳିଆ ହେଇଛି କି ରାସ୍ତାଘାଟ? ଓଡ଼ିଶାର ବି ସେଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଆମର ଲଗାତାର ଲାଗି ରହିଛି। ସମ୍ବଲପୁର ଏ ଯେଉଁ ରାସ୍ତାଟା, ହାଇୱେଟା 7 ବର୍ଷ ହେଲାଣି କାମ ଚାଲିଛି, ମରଣ ଯନ୍ତା ପାଲଟିଛି। ଓଡ଼ିଶା ବି ସେଇଭଳିଆ ଆନ୍ଧ୍ର ଆଉ ବିହାର ଭଳିଆ ଓଡ଼ିଶାକୁ ବି ପ୍ୟାକେଜ ଦରକାର।
ଓକେ, ଶ୍ରୀଯୁକ୍ତ ମୀର ରାୟ।
ଯଦି ଦିଆଯାଉ ନାହିଁ, ତା ମାନେ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ କଥା ସ୍ପଷ୍ଟ ବି ବାବୁ, କି ଏମାନେ ବର୍ତ୍ତମାନ ଯେଉଁ ଏନ୍ଏନ୍ଡିଏ ସରକାର ଚାଲିଛି, ନୀତିଶ ନାଇଡୁ ଡିପେଣ୍ଡାଣ୍ଟ ଆଲିଆନ୍ସ, ଏଇ ଏନ୍ଏନ୍ଡିଏ ନୀତିଶ ନାଇଡୁଙ୍କ ଉପରେ ତାଙ୍କୁ ଖୁସି କରିବା ପାଇଁ, କାରଣ ସେଇ ଦୁଇଟା ବୈଶାଖୀ ହେଇଛନ୍ତି ମୋଦିଙ୍କର, ତାଙ୍କୁ ଖୁସି କରିବା ପାଇଁ ଏକଥା କରାଯାଇଛି।
ହଁ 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 ଓକେ, ଶ୍ରୀଯୁକ୍ତ ମୀର ରାୟ, ଆପଣଙ୍କର ମଧ୍ୟ ରାଜନୈତିକ ଚରିତ୍ର ଉପରେ ପ୍ରଶ୍ନ କରୁଛନ୍ତି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଅଦରୱାଇଜ ମହାରାଷ୍ଟ୍ର ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ସବୁଠୁ ବଡ଼ ରେଭିନ୍ୟୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସବୁଠୁ ଅଧିକା ରେଭିନ୍ୟୁ ଆସେ ମହାରାଷ୍ଟ୍ରରୁ, ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ୟୁପି, ଦୁଇଟା ଯାକ ପାଇଁ ତ କିଛି ନାହିଁ।
ହଁ ହଁ ହୁଁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିହାର ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମେ ତୁଳନା କରିବା ନା ନାହିଁ? ଯଦି କରିବା, କାହିଁକି କରିବା?
ନାଇଁ, ଦେଖନ୍ତୁ, ମୋତେ ଟିକେ ସମୟ ଦେବେ, ଅନ୍ୟମାନଙ୍କୁ ଆପଣ ସମୟ ଦେଉଛନ୍ତି, ମୋତେ ଟିକେ ସମୟ ଦେବେ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଛି ଆନ୍ଧ୍ରପ୍ରଦେଶ ଆଉ ବିହାର ପାଇଁ, ଏଇଟା କିଛି ନୂଆ କଥା ନୁହେଁ।
ହୁଁ ହୁଁ
ଏଇଟା ଏମିତି ଯଦି ଗୋଟେ ଡିପେଣ୍ଡେଣ୍ଟ ଥାଏ କେଉଁ ପଲିଟିକାଲ ପାର୍ଟିଜ ଉପରେ, ତାହେଲେ ସେମାନେ ସେମିତି ସ୍ପେଶାଲ କ୍ୟାଟେଗୋରୀ ଦିଅନ୍ତି।
ହୁଁ ହୁଁ ଅର୍ଥାତ୍ ଏହା ରାଜନୈତିକ ବାଧ୍ୟବାଧକତା। ହଁ
ଶୁଣନ୍ତୁ, ଶୁଣନ୍ତୁ, ଆଗେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳକୁ ଆରଜେଡି ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ଥିଲା, ସେମାନଙ୍କର ସପୋର୍ଟ ନହେଲେ ଚଳିନଥାନ୍ତା।
ହଁ ହୁଁ ହୁଁ
ସେତେବେଳକୁ ବି ଗୋଟେ ସ୍ପେଶାଲ ପ୍ୟାକେଜ ବିହାର ପାଇଁ ଦିଆଯାଇଥିଲା।
ହୁଁ
ତ ତେଣୁ ଏଇଟା କିଛି ନୂଆ କଥା ନୁହେଁ।
ହୁଁ
ଯେହେତୁ ଆମର ତାଙ୍କର ଯଦି ସେମାନେ ୱିଡ୍ର କରିଯିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। ଆଉ ଆମର ଯେଉଁ ଏମ୍ପି ଯାଇଛନ୍ତି, ସେମାନେ କେବେ ବି, କାହିଁକିନା ସେମାନେ ଗୋଟିଏ ପାର୍ଟିର, ବିଜେପିର ସେମାନେ ସମସ୍ତେ ଏମ୍ପି, ସେମାନେ କେବେ ୱିଡ୍ର କରିପାରିବେନି। ତ ତେଣୁ ଏଇଟା ତାଙ୍କୁ ଦିଆହେଇଛି ଆଉ ଏଇଟା କିଛି ନୂଆ କଥା ନୁହେଁ ଇଣ୍ଡିଆନ୍ ଡେମୋକ୍ରେସିରେ। ଏଟାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି।
ହୁଁ
ୟା ପୂର୍ବରୁ, ଏ ବିଷୟରେ କଥାବାର୍ତ୍ତା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଖାଲି, ଦର୍ଶକମାନେ ନ ଭାବନ୍ତୁ ଯେ ଏଠି ସମସ୍ତେ ପାଠଶାଠ ପଢ଼ୁନାହାନ୍ତି, ମୁଁ ସେଇଥିପାଇଁ ଗୋଟେ କ୍ଲାରିଫିକେସନ୍ ଦେଉଛି।
ହୁଁ
କଂଗ୍ରେସ ରିପ୍ରେଜେଣ୍ଟେଟିଭ୍ ଏଠି କହିଲେ ଯେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ାକର ଅବସ୍ଥା ବହୁତ ଖରାପ ହେଇଛି, ନ୍ୟାସନାଲାଇଜ୍ ବ୍ୟାଙ୍କର। ଏଇଟା ମିଛ କଥା, ଭୁଲ କଥା।
ହୁଁ ତାହେଲେ
ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକର ଯେଉଁ ପରଫର୍ମାନ୍ସ, ସେଟା କେବେ ବି ଦେଖିବାକୁ ମିଳିଥିଲା।
ହଁ
ସେମାନେ ହ୍ୟୁଜ୍ ଲାଭ କରୁଛନ୍ତି, କାହିଁକି ନା ତାଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ଯେଉଁଟାକି ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ ନଥିଲା। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ରିପ୍ରେଜେଣ୍ଟେଟିଭ୍ କହିଲେ ଯେ short term, long term capital gain ବସାଗଲା। ଆପଣ ଯଦି ସର୍ଟ ଟର୍ମ, ମୁଁ ଆପଣଙ୍କୁ ତାର ଗ୍ୟାରେଣ୍ଟି ଦେଉଛି, ପଲିଟିକାଲ ପାର୍ଟିଜ ମାନେ ଗ୍ୟାରେଣ୍ଟି ଦିଅନ୍ତି, ମୁଁ ବି ଗୋଟେ ଗ୍ୟାରେଣ୍ଟି ଦେଉଛି, ଯଦି ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ନ ବଢ଼ା ଯାଇଥାନ୍ତା କି କମେଇ ଦିଆଯାଇଥାନ୍ତା, ତାହେଲେ ଏଇ କଂଗ୍ରେସ ପାର୍ଟି, ଏଇ ଅପୋଜିସନ କହିଥାନ୍ତେ ଏମାନେ ହେଉଛନ୍ତି ବଡ଼ ଲୋକଙ୍କର ପାର୍ଟି, ଏମାନେ ହେଉଛନ୍ତି କର୍ପୋରେଟ୍ ଜଗତର ପାର୍ଟି, ସେଇଥିପାଇଁ ସେମାନେ ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଟ୍ୟାକ୍ସ ବଢ଼େଇଲେନି। ତ ତେଣୁ ଏଇଟା ନିଶ୍ଚିତ ଭାବେ ବାଧିବ, ମିଡିଲ କ୍ଲାସକୁ ବାଧିବ। କିନ୍ତୁ ଆପଣଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ, ମୁଁ କାହିଁକି 8 ନମ୍ବର ଦେଲି, କାହିଁକି ନା ଆପଣଙ୍କର ନହେଲେ ପଇସା କେଉଁଠୁ ଆସିବ? ଆପଣ କେଉଁଠୁ ନା କେଉଁଠୁ ତ ପଇସା ଜେନେରେଟ୍ କରିବାକୁ ପଡ଼ିବ।
ଅର୍ଥାତ୍ ଏଥିରେ ଗୋଟେ ଦୂରଦୃଷ୍ଟି ରହିଛି।
ଗୋଟେ କଥା ମୁଁ ସରିନି, ଆଉ ଗୋଟେ ପଏଣ୍ଟ ମୁଁ କହୁଛି ଯେ ଆପଣଙ୍କୁ ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଏଇଟା ଆନାଉନ୍ସ କରାହେଲା, ସେତେବେଳେ ଆମର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜେସ୍ ଅଛି, ଦୁଇଟା stock exchange, national stock exchange ଆଉ BSE, ତାଙ୍କର ସେଠି ବହୁତ କ୍ରାସ୍ କଲା, କିନ୍ତୁ at the same time within hour ସେଟା ରିକଭର କରିଗଲା।
ହଁ ହଁ
ତାର କାରଣ ହେଉଛି ଯେ ଏମାନେ ରିଏଲାଇଜ୍ କଲେ, ଯେଉଁମାନେ ସବୁ ଆଫେକ୍ଟେଡ଼ ହେବେ ସେମାନେ ରିଏଲାଇଜ୍ କଲେ ଯେ ୟା ଦ୍ୱାରା ବିଶେଷ କିଛି ବଢ଼ିନି, ଆଉ ଆମେ ଆଫେକ୍ଟେଡ଼ ହେବୁ କିନ୍ତୁ ଏତେ ଆଫେକ୍ଟେଡ଼ ହେବୁନି।
ଓକେ, ଅର୍ଥାତ୍ ଏତେ ବଡ଼ ତର୍କର ଜିନିଷ ନୁହେଁ ଆପଣ ଯାହା କହୁଛନ୍ତି।
ସେଇଥିପାଇଁ ଆପଣଙ୍କର
ମୁଁ ଟିକେ ୟାପରେ ଉତ୍ତର ରଖିବା ପାଇଁ ଚାହେଁ।
ଓକେ, ହଁ,
କଥା ହେଉଛି, ମୁଁ ତ ଜାଣିନି କେବେଠାରୁ ବରିଷ୍ଠ ସାମ୍ବାଦିକ କଂଗ୍ରେସ ଦଳର ଆଡ଼ଭାଇଜର ହେଲେଣି, କାରଣ ସେ କହିଲେ ଯଦି STCG ଆଉ LTCG short term capital gain ଆଉ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ର ନ ବଢ଼ାଯାଇଥାନ୍ତା, ତାହେଲେ ଏମାନେ ବିରୋଧୀ ଦଳ ହିସାବରେ ଏମାନେ ତାକୁ କହିଥାନ୍ତେ କାହିଁକି ବଢ଼େଇଲ ନାହିଁ।
NPA ବି ବହୁତ କମିଛି।
ଭୁଲ କଥା ଆଜ୍ଞା, ଭୁଲ କଥା।
ଏକ୍ସପିରିଏନ୍ସ କହୁଛି।
ପ୍ରଥମ କଥା ହେଉଛି ଏ ଟ୍ୟାକ୍ସ ନଥିଲା, 2018 ମସିହାରେ ମୋଦି ସରକାର ତାକୁ ଆଣିଲେ, ଏ ଟ୍ୟାକ୍ସ ନଥିଲା। କଂଗ୍ରେସ ସରକାର ସମୟରେ UPA 10 ବର୍ଷ ଆପଣ ଦେଖନ୍ତୁ ଏ ଟ୍ୟାକ୍ସ ନଥିଲା। ତେଣୁ ଆପଣ ଯାହା କହୁଛନ୍ତି ଦୟାକରି ଟିକେ ଇନଡେପ୍ଥ ଆନାଲିସିସ୍ ଯାଆନ୍ତୁ, ଦର୍ଶକ ବି ଦେଖୁଛନ୍ତି, ଆମେ ଦର୍ଶକଙ୍କୁ ବି ଏତେ ବୋକା ଭାବିବା ନାହିଁ। ନମ୍ବର 2 ହେଲା, ମୁଁ କୋଉଠି କହିନାହିଁ ଏ ଡିସ୍କସନ୍ ଭିତରେ, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଏଇଟା ପୁଣି ଭୁଲ, ପୁଣି ଭୁଲ। ତା ଆଗରୁ ଟ୍ୟାକ୍ସ ଥିଲା, କମ୍ ଥିଲା।
ନମ୍ବର 2 ହେଲା, ଆପଣ ଯେଉଁ କଥା କହିଲେ ଯେ ବ୍ୟାଙ୍କ ଗୁଡ଼ାକ ୱିକ୍ ହେଇଯାଇଛନ୍ତି ବୋଲି ମୁଁ କହିଲି, ମୁଁ ବ୍ୟାଙ୍କ ଗୁଡ଼ାକ ୱିକ୍ ହେଇଯାଇଛନ୍ତି ବୋଲି କହିନାହିଁ। ମୁଁ କହିଲି ଯଦି ଫିକ୍ସଡ ଡିପୋଜିଟ୍ ମୋବିଲାଇଜ୍ ନ ହେବ, ନ୍ୟାଚୁରାଲି ବ୍ୟାଙ୍କ ମାନଙ୍କର ଯେଉଁ ଆପଣ ଯେଉଁ ବ୍ୟାଙ୍କ ଯେଉଁ ଇଏ ଦିଏ, ଆପଣ ଲୋନ୍ ଦିଏ, ସେ ଲୋନ୍ ଦେବା ପ୍ରୋସେସ୍ ବ୍ୟାଙ୍କରେ ହାମ୍ପର କରିବ, ସେମାନେ ଧୀରେ ଧୀରେ ୱିକ୍ ହେବେ। ଆମେ ବ୍ୟାଙ୍କକୁ ଯାଉଛେ ଲୋନ୍ ମାଗିବା ପାଇଁ, ବ୍ୟାଙ୍କ ପାଖରେ ସେତିକି ଫାଇନାନ୍ସିଆଲ ଆସେଟ୍ ଥିବା ଦରକାର ଲୋନ୍ ଦେବ। କେମିତି ବ୍ୟାଙ୍କ ଲୋନ୍ ଦେବ? ଆମେ ସମସ୍ତେ ପଇସାକୁ ଅନ୍ୟ ଜାଗାରେ ଡାଇଭର୍ଟ କରିବା, ବ୍ୟାଙ୍କ ପାଖରେ ପଇସା ନଥିବ, ବ୍ୟାଙ୍କ ଲୋନ୍ ଆପଣ କାହାକୁ ଦେବ? ତେଣୁ ଇଏ ହେଲା ଦ୍ୱିତୀୟ କଥା। ନମ୍ବର 3 ହେଲା ଯେ ଆପଣ ଯେଉଁ କଥା କହିଲେ ବର୍ତ୍ତମାନ UPA ତୁଳନାରେ ଏଇ ବ୍ୟାଙ୍କ ଗୁଡ଼ାକ ଏଇ ସମୟରେ କୁଆଡ଼େ ବହୁତ ହ୍ୟୁଜ୍ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ଆସିଯାଇଛି, ଇଏ ବି ଆନନ୍ଦର ବ୍ଲଣ୍ଡର କଥା ଆପଣ କହିଲେ।
ଠିକ ଅଛି, ଶୀଘ୍ର ସାରନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଯିବି।
କଥା ହେଉଛି, ହଁ ମୁଁ ସାରୁଛି, ନାଇଁ ମୋ ଉପରେ କୋଶ୍ଚିନ୍ ଥିଲା ମୁଁ ସାରି ଦେଉଛି। କଥା ହେଉଛି ଏଇଟା ତଥ୍ୟ ଆଧାରିତ ନୁହେଁ, ଆପଣ ଦୟାକରି ଦେଖନ୍ତୁ। ମୋଦି ସରକାରଙ୍କର 10 ବର୍ଷ ଭିତରେ ବ୍ୟାଙ୍କ ଗୁଡ଼ାକ, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍ ଶୁଣନ୍ତୁ ନା, ଆପଣ କହିଲେ ଆପଣ ଫ୍ୟାକ୍ଟକୁ ମାନେ ଆକ୍ସେପ୍ଟ କରିବା ପାଇଁ, ଟ୍ରୁଥକୁ ଆକ୍ସେପ୍ଟ କରିବା ପାଇଁ ପ୍ରିପେୟାର ହୁଅନ୍ତୁ।
ଏଇ କ୍ୱାର୍ଟରର ରେଜଲ୍ଟ ଦେଖନ୍ତୁ, କାହିଁକିନା ଆପଣ ଭୁଲ ଭାଲ କହୁଛନ୍ତି ବାରମ୍ବାର ବାରମ୍ବାର।
କିଛି ଆପଣ ଶୁଣନ୍ତୁ, ଯେଉଁ ଜିନିଷ ମୁଁ ଜାଣିନଥିବି ଆପଣ କହିବେ ଭୁଲ, ଆପଣ ଜାଣିନଥିବା ଜିନିଷଟା ଆପଣ ଜାଣିନାହାନ୍ତି ଆପଣ କହିବେ ଭୁଲ। ଆଗ ଶୁଣନ୍ତୁ, ଆମେ ଏଇ ମୋଦି ସରକାରଙ୍କ ସମୟରେ ଯେଉଁ ତିନି ତିନିଟା ବ୍ୟାଙ୍କ, ଚାରି ଚାରିଟା ବ୍ୟାଙ୍କକୁ ମର୍ଜ କରିଦିଆଗଲା, ତା ପଛର ସବୁଠୁ ବଡ଼ କାରଣ ଥିଲା କି ଯେଉଁ ଗୁଡ଼ାକ ୱିକ୍ ବ୍ୟାଙ୍କ ତାକୁ ବଡ଼ ବ୍ୟାଙ୍କ ସାଙ୍ଗରେ ମର୍ଜ କରିଦିଆଗଲା, କାହିଁକି ନା ତାର NPA ବଢ଼ିଯାଇଥିଲା।
ପୁରା ପୁରା କରନ୍ତୁ।
ଆଜିର ଦିନରେ IDBI bank ଡୁବିବା ଅବସ୍ଥାରେ ଅଛି, ତାକୁ LICର ପଇସା ଇନଭେଷ୍ଟ କରିକି IDBI ବ୍ୟାଙ୍କକୁ ବଞ୍ଚେଇ ରଖାଯାଇଛି। ମୋଦି ସରକାରଙ୍କ ସମୟରେ ଭାରତବର୍ଷର ଇତିହାସରେ ସବୁଠାରୁ ଅଧିକ ବ୍ୟାଙ୍କ କୋଲାପ୍ସ କରିଛି। କୋଲାପ୍ସ କେଉଁ ବ୍ୟାଙ୍କ କରିଛି? ୟେସ୍ ବ୍ୟାଙ୍କ କୋଲାପ୍ସ କରିଗଲା, ଆପଣଙ୍କର ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ କୋଲାପ୍ସ କଲା, ଡଜନ ବନ୍ଧନ ବ୍ୟାଙ୍କ କୋଲାପ୍ସ କଲା,
ବନ୍ଧନ ବ୍ୟାଙ୍କ।
So private banks and government has nothing to do with that.
dozen bank collapse କରିଛି। ଏବଂ ତା ସହିତ Yes ଗଭର୍ଣ୍ଣମେଣ୍ଟର ସବୁ ଅଛି, ସବୁ ଅଛି, ଆପଣ ଜାଣିନାହାନ୍ତି ଜମା, ସବୁ ଅଛି ଗଭର୍ଣ୍ଣମେଣ୍ଟର।
Please, please, ମୁଁ ସେଇଥିପାଇଁ କହୁଛି ଆପଣ ମିସଲିଡ୍ କରନ୍ତୁନି, ପ୍ଲିଜ ମିସଲିଡ୍ କରନ୍ତୁନି, ପ୍ଲିଜ ମିସଲିଡ୍ କରନ୍ତୁନି।
ଗଭର୍ଣ୍ଣମେଣ୍ଟ RBIର ବିନା ଲାଇସେନ୍ସରେ ବ୍ୟାଙ୍କ କରିପାରିବ ନାହିଁ।
ଏଗୁଡ଼ା ପ୍ରାଇଭେଟ ବ୍ୟାଙ୍କ, ନ୍ୟାସନାଲାଇଜ, ମୁଁ ନ୍ୟାସନାଲାଇଜ ବ୍ୟାଙ୍କ କଥା କହୁଛି।
All are scheduled commercial banks, all are scheduled commercial banks, they are guided by RBI, they are guided by Government of India, Ministry of Finance.
ତାଙ୍କରି ଭୁଲ ସେମାନେ ବନ୍ଦ କଲେ। ବିଲକୁଲ ନାହିଁ, ମିସଲିଡିଂ। ଏ ମିଛ କହୁଛେ, ସାଦା ମିଛ, ଜାଣିନାହାନ୍ତି କିଛି।
କିଛି ଆପଣ ଜାଣୁନାହାନ୍ତି, ଆସିକି କହୁଛନ୍ତି ଆଜ୍ଞା ବ୍ୟାଙ୍କର ଷ୍ଟ୍ରେନ୍ଥ ବଢି ଯାଇଛି।
ଆରେ କିଛି ଜାଣିନାହାନ୍ତି। ସେଗୁଡ଼ା ହଉଛି।
ଓକେ,
ଆଉ ମୁଁ
ବ୍ୟାଙ୍କ ଗୁଡାକ
ଶ୍ରୀଯୁକ୍ତ ମିହିର
ନ୍ୟାସନାଲାଇଜ ବ୍ୟାଙ୍କ କଥା କହୁଛି,
ଆଜିର ଦିନରେ NPA
ଶ୍ରୀଯୁକ୍ତ ମିହିର
ଆପଣ ପ୍ରାଇଭେଟ
all time high,
Ray, ଆଜି ମଧ୍ୟ ବିଧାନସଭାରେ
bank କ'ଣ କଥା କହୁଛନ୍ତି?
NPA all time
କ'ଣ
ହଙ୍ଗାମା ହେଇଛି।
high,
କଥା କହୁଛନ୍ତି ଆପଣ?
ହଁ,
ଆମେ
NPA all
private
ବୋକା ବସିଛୁ ସବୁ ଏଠି?
time high.
ନାଇଁ,
ଆପଣ କହିଯିବେ ଆମେ ଇଏ କରିଯିବୁ।
ପ୍ରାଇଭେଟ ବ୍ୟାଙ୍କରେ
ଆପଣ ନ ଜାଣିକି ଭୁଲ କଥା ଗୁଡାକ କହୁଛନ୍ତି କ'ଣ?
ପ୍ରାଇଭେଟ ବ୍ୟାଙ୍କ କୋଲାପ୍ସ କରିଛି, ଗଭର୍ଣ୍ଣମେଣ୍ଟ
ଶୁଣନ୍ତୁ ଆଜ୍ଞା,
ୟେସ୍, କୋଉ ବ୍ୟାଙ୍କ କୋଲାପ୍ସ କରୁ?
ବ୍ୟାଙ୍କ କୋଲାପ୍ସ କରିନି।
ପଇସା କାହାର?
ଆରେ କି ପଇସା ତାଙ୍କର ପ୍ରାଇଭେଟ ବ୍ୟାଙ୍କ କାହିଁକି ସେ ବିଷୟରେ
ପଇସା କାହାର ଲାଗିଛି? ପ୍ରାଇଭେଟ ବ୍ୟାଙ୍କ ହଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ସେ
ଓକେ,
କମେଣ୍ଟ ଦବ?
ବ୍ୟାଙ୍କକୁ କିଏ ଲାଇସେନ୍ସ ଦେଇଥିଲା ବ୍ୟାଙ୍କିଂ ସେକ୍ଟରରେ ଆଲାଉ କରିବା ପାଇଁ?
ଠିକ ଅଛି, ଆମେ ଓଡ଼ିଶା ପ୍ରସଙ୍ଗକୁ ଆସୁଛେ। ହଁ
ପ୍ରାଇଭେଟ ଆଜ୍ଞା ଦେଖନ୍ତୁ,
ପ୍ରାଇଭେଟ ବ୍ୟାଙ୍କ କ'ଣ ଆଜ୍ଞା? କି ଆଶ୍ଚର୍ଯ୍ୟ କଥା, all are scheduled
ହଁ,
private ବ୍ୟାଙ୍କରେ କୌଣସି କଷ୍ଟମର ଯିଏ
commercial bank.
ହୁଁ
ଡିପୋଜିଟ୍ କରିଛି ସେ ଆଫେକ୍ଟେଡ୍ ହେଇଛି, ଗଭର୍ଣ୍ଣମେଣ୍ଟ ତାର ଗ୍ୟାରେଣ୍ଟି, ରିଜର୍ଭ ବ୍ୟାଙ୍କ ତାର ଗ୍ୟାରେଣ୍ଟି ନେଇଛି।
ହୁଁ
ପ୍ରାଇଭେଟ ବ୍ୟାଙ୍କ ତାଙ୍କ ମ୍ୟାନେଜମେଣ୍ଟ ଭୁଲ ଲାଗି ବୁଡ଼ିଗଲେ, ଆଉ ଯଦି କଷ୍ଟମର ଯିଏ
ହୁଁ
ଆଜ୍ଞା ଏଇ ହେଉଛି ଆପଣଙ୍କର ଆଟେନସନ।
ଡିପୋଜିଟ୍ କରିଥିଲା ତା ପଇସା ସୁରକ୍ଷିତ ନା? ଆଟେନସନ୍ ନୁହେଁ।
ଆଜ୍ଞା ବ୍ୟାଙ୍କ ଲାଇସେନ୍ସ କିଏ ଦେଇଥିଲା?
ଆରେ ଲାଇସେନ୍ସ ଦେଲା ବୋଲି କ'ଣ
ଆରେ
ଆରେ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ?
ଫ୍ୟାକ୍ଟ୍ରି ଜଣେ ବୁଡ଼େଇ ଦେଲା ତ ଆମେ କ'ଣ କରିବୁ?
ୟେସ୍ ବ୍ୟାଙ୍କ ଆପଣ ଆଜିର ଦିନରେ HDFC ଆଜ୍ଞା ପ୍ରାଇଭେଟ ବ୍ୟାଙ୍କ,
ରେସ୍ପନ୍ସିବିଲିଟି ଅଛି, responsibility ଅଛି, ଯିଏ ଟଙ୍କା ଡିପୋଜିଟ୍ ସେ ତା ଟଙ୍କା ରିଫଣ୍ଡ ପାଇବା କଥା।
ଏବେ ବି ୟେସ୍ ବ୍ୟାଙ୍କ ଏବେ ବି ଚାଲିଛି, ଏ କ୍ୱାର୍ଟରରେ ପ୍ରଫିଟ୍ କରିଛି।
HDFC bank SBI ସହିତ କମ୍ପିଟ୍ କରୁଛି। ଇଏ ତ ବ୍ଲଣ୍ଡର କଥା, not based on fact.
ୟେସ୍ ବ୍ୟାଙ୍କ ଏବେ ବି ଚାଲିଛି, ଏ କ୍ୱାର୍ଟରରେ ପ୍ରଫିଟ୍ କରିଛି। ପ୍ଲିଜ ଆଗେ ହୋମୱାର୍କ କରନ୍ତୁ, ଆଗେ ହୋମୱାର୍କ କରନ୍ତୁ, ତାପରେ ଆସନ୍ତୁ ଡିବେଟ୍ କରିବା ପାଇଁ।
Yes, profit କରିଛି। ଯେତେବେଳେ ଡୁବିଲା, ଯୋଉ ଲୋକମାନେ ଆଜ୍ଞା, ଯୋଉ ଲୋକମାନେ ସୁଇସାଇଡ କଲେ, ହୋମୱାର୍କ କରିକି ଆସନ୍ତୁ, ମୋ କିଛି ବି ଜାଣିନାହାନ୍ତି କ'ଣ କରୁଛନ୍ତି।
ହଁ,
ଯୋଉମାନେ ଆପଣଙ୍କର ସୁଇସାଇଡ କଲେ, ଏ ଦେଶରେ 100 ଲୋକ ସୁଇସାଇଡ କରୁଛନ୍ତି ବ୍ୟାଙ୍କ ଡୁବିଯିବା କାରଣରୁ, କିଏ ଦେଲା?
ଏଗୁଡ଼ା ମିଛ ମିଛ, ଖାଲି ଖାଲି ଡାହା ମିଛ। ଭାବୁଛନ୍ତି କେହି ଜାଣୁନାହାନ୍ତି, କେହି ପଢୁନାହାନ୍ତି।
ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ।
ହଁ,
ଆମେ କୋଅପରେଟିଭ ବ୍ୟାଙ୍କ କାହାର?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଯେକୌଣସି ଷ୍ଟେଟ୍ର ଆପଣ ବିନା ଲାଇସେନ୍ସରେ ସେ ବିଜନେସ୍ କରିପାରିବ? କି କଥା କହୁଛନ୍ତି ଆପଣ? ଆରବିଆଇର ବିନା ଲାଇସେନ୍ସରେ କୋଉ ବ୍ୟାଙ୍କ ବ୍ୟାଙ୍କିଂ ସେକ୍ଟର ଓହ୍ଲେଇ ପାରିବ?
ତ ଆଗକୁ କ'ଣ ଆଶଙ୍କା ରହୁଛି ଆପଣଙ୍କର?
ଲାଇସେନ୍ସ ଦେଲା ମାନେ ସେମାନେ ତାର ବି ରେସ୍ପନ୍ସିବିଲିଟି ନେବେ।
ଆଗକୁ ଆଶଙ୍କା ଆମେ ଏହା କରୁଛୁ, ଯଦି ବ୍ୟାଙ୍କର ଷ୍ଟ୍ରେନ୍ଥ ଥାନ୍ତା, ତିନି ତିନିଟା ବ୍ୟାଙ୍କକୁ ଗୋଟେ ଗୋଟେ ବ୍ୟାଙ୍କରେ ମର୍ଜ କରାଇ ନଥାନ୍ତା।
ତାହେଲେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ପ୍ରଭେଦ କ'ଣ ରହିଲା?
ଏବଂ ଆଉ ଗୋଟେ କଥା ବିଭୁ ବାବୁ, ଆପଣ ମନେ ରଖିବା ଉଚିତ, because ଆପଣ ଫାଇନାନ୍ସରେ ବହୁତ ଆନାଲିସିସ୍ କରନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ଆଗରୁ କଂଗ୍ରେସ ସରକାର ଥିଲା, ପ୍ରାଇଭେଟ ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଉଥିଲା। ଏବେ ନ୍ୟାସନାଲାଇଜ ବ୍ୟାଙ୍କକୁ ଆମେ ପ୍ରାଇଭେଟ ସେକ୍ଟର ହାତରେ ବିକି ଦେବା ପାଇଁ ବସିଛେ। ଏ ହେଉଛି ମୋଦି ସରକାରଙ୍କର ଆଭିମୁଖ୍ୟ।
ଏହା ଦ୍ୱାରା କ'ଣ ହେବ କ'ଣ?
ପ୍ରାଇଭେଟ ବ୍ୟାଙ୍କ କେବଳ ଲୁଟିବା ଦରକାର, ଆଉ କିଛି ନାହିଁ।
ସବୁଠୁ ଭାରତ ଇତିହାସରେ ସବୁଠୁ ବଡ଼ ଗ୍ୟାମ୍ବଲ ହେଉଛି, ସବୁଠୁ ବଡ଼
ଯୋଉ କାମ କରିବେ,
ଶ୍ରୀଯୁକ୍ତ ଧୀରେନ ସେନାପତି,
କରପସନ ହେଉଛି
କର୍ପୋରେଟ ଜଗତରେ
ଶ୍ରୀଯୁକ୍ତ
nationalisation of bank.
ଯୋଉ ଗଭର୍ଣ୍ଣମେଣ୍ଟ କମ୍ପାନୀ ତିଆରି ହେଇଥିଲା,
ଧୀରେନ ସେନାପତି,
Nationalisation of bank ଖାଲି କରାହେଇଥିଲା
ଯୋଉ ଉଦ୍ୟୋଗ ଗୁଡ଼ିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାକୁ ଆମେ
ହଁ,
ନ୍ୟାସନାଲାଇଜ ବ୍ୟାଙ୍କ ନ୍ୟାସନାଲାଇଜ।
ନବରତ୍ନ କମ୍ପାନୀ କହୁଥିଲେ ବାଜପେୟୀଙ୍କ ସମୟରେ, ନାଲକୋ, ବାଲକୋ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡାକୁ ଏଇଥିପାଇଁ କରାହେଇଥିଲା ମିନିମମ୍ ପ୍ରଫିଟ୍ ଆଉ ମାକ୍ସିମମ୍ ସର୍ଭିସ।
ଆପଣ ପଢନ୍ତୁ ଇକୋନୋମିକ କ'ଣ କରୁଛନ୍ତି। ନ୍ୟାସନାଲାଇଜ ବ୍ୟାଙ୍କ ନ୍ୟାସନାଲାଇଜ ବ୍ୟାଙ୍କ ହବାର ନଥିଲା। ନ୍ୟାସନାଲାଇଜ ବ୍ୟାଙ୍କ କରାହେଇଥିଲା କେବଳ ତାକୁ କରପ୍ଟ କରିବା ପାଇଁ।
ଓକେ, ଠିକ ଅଛି, ଏ ପ୍ରସଙ୍ଗ ଆମେ ଆଗକୁ ବଢ଼ାଇବା।
କମ୍ ମିନିମମ୍ ପ୍ରଫିଟ୍ ପାଇବେ, ସର୍ଭିସ ବେଶୀ ଦେବେ।
ଶ୍ରୀଯୁକ୍ତ ମିହିର ରାୟ, ଯେତେବେଳେ ଆପଣ ସରକାରରେ ରହିଥିଲେ ଏମିତି ଅନେକ ବଜେଟ୍ ଦେଖିଥିଲେ ମୋଦି ସରକାରଙ୍କର, ଏଭଳି ଶାଣିତ ସ୍ୱର ଆପଣଙ୍କର ନଥିଲା। ବର୍ତ୍ତମାନ ବିଧାନସଭାରେ ମଧ୍ୟ ହାଙ୍ଗାମା, ଏତେ ଶାଣିତ ସ୍ୱର, ଏହାର କାରଣ କ'ଣ?
ନାଇଁ, ଦେଖନ୍ତୁ, ଆମର ସବୁବେଳେ ଯଦି ଆପଣ ଇତିହାସକୁ ଯିବେ, ତାହେଲେ ଆମେ ଇସ୍ୟୁ ବେସ୍ଡ ସପୋର୍ଟ କରୁଥିଲୁ, ଇସ୍ୟୁ ବେସ୍ଡ କ୍ରିଟିସିଜିମ୍ ମଧ୍ୟ କରୁଥିଲୁ। ଏଇ ଯେଉଁ ବଜେଟ୍ ହେଇଛି, ଏଇ ଯେଉଁ ଏଇଥରକ ଯେଉଁ ବଜେଟ୍ ହେଇଛି, ଏଇଟାରେ ଆପଣ ଦେଖନ୍ତୁ, ବିଶେଷ କରିକି ଓଡ଼ିଶା କଣ୍ଟେଷ୍ଟରେ କିଛି ନାହିଁ ଆବସଲ୍ୟୁଟଲି।
ମୋତେ ସିଧାସଳଖ ପଏଣ୍ଟ କହିଦିଅନ୍ତୁ ସାର୍, କେଉଁ କେଉଁ କ୍ଷେତ୍ରରେ ଆପଣ ନିରାଶ ହେଇଛନ୍ତି?
ଏବଂ ପଏଣ୍ଟ ୱାଇଜ୍ କହୁଛି, ଯେଉଁଟା ଆରମ୍ଭରେ କହିଥିଲି ଯେ budget is a financial statement, କିନ୍ତୁ ଆପଣ ଯଦି ବଜେଟକୁ ଆନାଲିସିସ୍ କରିବେ, it is no less than a political statement.
ହଁ ହଁ, ହୁଁ
ଆପଣ ଏଇଟାକୁ ଦେଖିବେ, ବଜେଟକୁ ଦେଖିଦେଲେ ଆପଣ ଯେ କି ବଜେଟରେ ରାଜନୀତି ହେଉଛି।
ହୁଁ ହୁଁ
ଆପଣ ଦେଖିବେ କେମିତି? ଦେଖନ୍ତୁ ନା, ଯାହାର ସପୋର୍ଟ ନ ମିଳିଲେ ସେ ଗଭର୍ଣ୍ଣମେଣ୍ଟଟି ଗଳି ପଡ଼ିବ, ତାକୁ ସ୍ପେଶାଲ ପ୍ୟାକେଜ ଆଗ ଧରେଇ ଦିଅ।
ହୁଁ ହୁଁ
ଇଏ ଆଗୁଆ ଫଣ୍ଡସ୍ ଆଲୋକେସନ ନୁହେଁ, ଇଏ ଗୋଟେ ପ୍ରକାରର ବ୍ରାଇବ୍ ଆଜ୍ଞା, ଗୋଟେ ପ୍ରକାରର ଲାଞ୍ଚ।
ଅର୍ଥାତ୍ ହଁ, ନାଇଁ, ରାଜନୀତି ହେବା ତ ସ୍ୱାଭାବିକ କଥା, ଏଥିରେ କୌଣସି ହଁ ହଁ, ଏକଥା ଆପଣଙ୍କ ନାଁରେ ମଧ୍ୟ ଏଇ ଅଭିଯୋଗ ଆସୁଥିଲା।
ଗୋଟେ ଲାଞ୍ଚ ଦିଆହେଇଛି, ଗୋଟେ ଲାଞ୍ଚ ଦିଆହେଇଛି ଯେ ଭାଇ, ତମେ ଆମ ସାଙ୍ଗରେ ବନିକି ରୁହ। ଆଉ ଏଇଟା ସତ କଥା ନାଇଁ ନା, ଓଡ଼ିଶାବାସୀ ବୁଝିବା ଦରକାର। ଆଉ ଓଡ଼ିଶାବାସୀ ବି ବୋଧେ ବୁଝି ସାରିଲେଣି ଯେ ଠିକ୍ ଅଛି, ଯଦି ଆମେ ବି ମଧ୍ୟ ଯେ ତାଙ୍କୁ 20ଟା ସିଟ୍ ନ ଦେଇକି 10ଟା ଦେଇଥାନ୍ତୁ, ତାହେଲେ ଆଜି ମଧ୍ୟ 50,000 କୋଟି ଟଙ୍କା ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ
ହଁ ହଁ,
ନା, କେହି ବୁଝିନାହାନ୍ତି।
ମିଳିଥାନ୍ତା। ନା, ଠିକ୍ ବୁଝୁଛନ୍ତି, ଠିକ୍ ବୁଝୁଛନ୍ତି। ମାନେ ଏଇ ଯୋଉ ଆଲୋକେସନ ହେଲା, ଏଇଟା ଠିକ୍ ବୁଝୁଛନ୍ତି। ଏବଂ ଦେଖନ୍ତୁ, କାହିଁକି ମୁଁ ଏଟାକୁ ପଲିଟିକାଲ ଷ୍ଟେଟମେଣ୍ଟ କହୁଛି। ଆପଣ ଦେଖନ୍ତୁ, ବଜେଟକୁ ଚାରିଟା ବର୍ଗରେ ଡିଭାଇଡ କରିଦିଆଗଲା।
ହଁ ହଁ, ସେ କୋଉ କୋଉ ଜାଗାରେ ଆପଣ ପ୍ରଭାବିତ ହେଇଛନ୍ତି ବା ଓଡ଼ିଶା ପ୍ରଭାବିତ ହେଇଛି, ଆପଣ ସେ କଥା କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, ନା, ଚାରିଟା ବର୍ଗରେ ନାଇଁ, ଜେନେରାଲାଇଜ କହୁଛି।
ହଁ
ଜେନେରାଲ ପ୍ରଭାବିତ କ'ଣ? ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ ବିଷୟରେ କୌଣସି କଥା ସ୍ପେଲ୍ କରାଯାଇନି, ଯୋଉଟା ଗୋଟେ ପେଣ୍ଡିଂ ପ୍ରୋଜେକ୍ଟ, ଯୋଉ କଥା ଯାଇକି କେଭି ସିଂହ ନିଜେ ଉଠେଇଥିଲେ।
ହଁ, ଶୀଘ୍ର ଚାରିଟା ପଏଣ୍ଟ କୁହନ୍ତୁ, ମୁଁ ଗୋଟେ ବ୍ରେକ୍ ନେବି।
ଯୋଉ ଏମ୍ସ ସମ୍ବଲପୁର କଥା କୌଣସି କଥା କୁହାଯାଇନି।
ହଁ ହଁ,
ଆପଣଙ୍କର ଯୋଉ ରିଙ୍ଗ ବନ୍ଧ କଥା କୁହାଯାଇଥିଲା, ସେଇଟା ମଧ୍ୟ କିଛି କୁହାଯାଇନି। ତ ଆପଣ ଆମକୁ ଖାଲି ଗୋଟିଏ ଜାଗାରେ କୁହାଯାଇଛି, ଯୋଉ ତାଙ୍କର ଯୋଉ କମ୍ପ୍ରେହେନ୍ସିଭ ଯୋଉ ଟୁରିଜିମ ଡେଭଲପମେଣ୍ଟ ପ୍ଲାନରେ ଓଡ଼ିଶା is a prospect ଏବଂ ଓଡ଼ିଶାରେ ଗୋଟେ ପରିବେଶ ଅଛି ଯେ ଟୁରିଷ୍ଟ ଇଏ ପାଇଁ, ସେଇଟା ସମସ୍ତେ ଜାଣିଛନ୍ତି।
ସେ ଟଙ୍କା କେତେ କୁହାଯାଇଛି,
ଓଡ଼ିଶା ଗୋଟେ ଟୁରିଷ୍ଟ ପାଇଁ ଗୋଟେ ଭେରି ପୋଟେନ୍ସିଆଲ ଡେଷ୍ଟିନେସନ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ପାଇଁ କ'ଣ ଆପଣ କରିଛନ୍ତି ସେ ମଧ୍ୟ ସ୍ପେଲ୍ କରିନାହାନ୍ତି।
ପୂର୍ବୋଦୟ କଥା କୁହାଯାଇଛି, ପୂର୍ବୋଦୟ କଥା କୁହାଯାଇଛି। ହଁ, ନାଇଁ ନାଇଁ, ପୂର୍ବୋଦୟ ଭଳି ଏକ ଅନନ୍ୟ ପରିକଳ୍ପନା କରାଯାଇଛି।
କେତେ ଟଙ୍କା ଦେବେ ତା ପାଇଁ କହିନାହାନ୍ତି। କୋଉ ଟୁରିଷ୍ଟ ସ୍ପଟକୁ, ଚିଲିକାକୁ କରିବେ କି ପୁରୀକି କରିବେ କି କାହାକୁ କରିବେ, କୌଣସି ଜିନିଷ କି ଅଭୟାରଣ୍ୟକୁ କରିବେ।
ନାଇଁ, ପୂର୍ବୋଦୟ ପରିକଳ୍ପନା ଠିକ ନା ଭୁଲ?
ନାଇଁ, ଦେଖନ୍ତୁ, ପୂର୍ବୋଦୟ ଏଗେନ୍ ଯୋଉ ପୂର୍ବୋଦୟ ପରିକଳ୍ପନା ଯୋଉ ହେଇଛି, ସେ ମଧ୍ୟ ଗୋଟେ ରାଜନୀତି।
ହୁଁ ହୁଁ
ଆପଣ ଦେଖନ୍ତୁ, ପୂର୍ବୋଦୟ ରାଜ୍ୟ, ପୂର୍ବ ମାନେ ଆମେ କହୁଛୁ ଇଷ୍ଟ ଜୋନ୍। ଇଷ୍ଟ ଜୋନ୍ରେ କୋଉ ହିସାବରେ ଆପଣ ସେଠି ଆନ୍ଧ୍ରପ୍ରଦେଶକୁ ପ୍ଲେସ୍ କଲେ?
ହୁଁ
ନୂଆ ଜୋଗ୍ରାଫି ଲେଖିବେ ଆପଣ? କୋଉ ହିସାବରେ ଆନ୍ଧ୍ରପ୍ରଦେଶ ମଧ୍ୟ ପୂର୍ବୋଦୟ ରାଜ୍ୟରେ ଆସିଲା?
ହୁଁ
ଠିକ ଅଛି, ଓଡ଼ିଶା ରହିଲା, ବିହାର ରହିଲା, ଝାଡ଼ଖଣ୍ଡ ରହିଲା, ବେଙ୍ଗଲ ରହିଲା। ମୁଁ ଶୀତଳ ତରଙ୍ଗ ଭାଇକି ପଚାରୁଛି, କୋଉ ଜୋଗ୍ରାଫିରେ ଆନ୍ଧ୍ରପ୍ରଦେଶ ମଧ୍ୟ? ଆମେ ଜାଣିଛୁ ଆନ୍ଧ୍ରପ୍ରଦେଶ ସବୁବେଳେ ସାଉଥରେ ଥାଏ, କିନ୍ତୁ ପୂର୍ବୋଦୟରେ ମଧ୍ୟ ଆସିଗଲା।
ହୁଁ
କାହିଁକି ଆସିଗଲା ନା ତାଙ୍କୁ ଏକ୍ସଟ୍ରା ହେଲ୍ପ କରିବାକୁ ଆମକୁ ଦରକାର ଅଛି, କାହିଁକି ନା ସେ କେତେବେଳେ ହାତ ଖସେଇ ଦେଲେ ଗଭର୍ଣ୍ଣମେଣ୍ଟ ଗଳି ପଡ଼ିବ।
ହୁଁ ହୁଁ ଶ୍ରୀଯୁକ୍ତ Dhiren Senapati, ଆବଶ୍ୟକତା ଅପେକ୍ଷା ବାଧ୍ୟବାଧକତା ବହୁତ ରହୁଛି କି, ବା ଏଇ ବଜେଟରେ ପ୍ରତିଫଳନ ହୋଇଛି କି, ଏଭଳି କିଛି ଅଭିଯୋଗ ରହୁଛି?
ତେଣୁକରି this is a political statement, more a political statement.
ଆନ୍ଧ୍ର ପଛରେ କାହିଁକି ପଡ଼ିଛନ୍ତି ବିଜୁ ଜନତା ଦଳ ନେତାମାନେ ମୁଁ ବୁଝିପାରୁନି। କୋଟିଆ ନେଇଗଲେ ଛଡ଼େଇକି, ସେସବୁ ମନେ ନାହିଁ ତାଙ୍କର।
ହୁଁ
ନାଇଁ, ଆହୁରି ଗୋଟେ ବଡ଼ କଥା ହେଉଛି ଯେ ପୋଲାଭରମ,
ତ।
ହୁଁ
ଆଜି ପୋଲାଭରମକୁ ସ୍ୱୀକୃତି ଦେଇଦେଲେ, ଯୋଉଟା ଧୀରେନ ଭାଇ ଆମର କହୁଥିଲେ ଯେ ନାଇଁ, କେହି ଲୋକ ଭାବୁନାହାନ୍ତି ଯେ ଖାଲି ଫାଇନାଲ କ୍ଲିୟରାନ୍ସ ଟୁ ପୋଲାଭରମ ମିଳିଗଲା।
ହୁଁ ହୁଁ
ତେଣୁକରି ପୋଲାଭରମ ହେଉଛି କୋଉଠି ନା ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲାରେ ବିଜେପିର ଏମପି କ୍ୟାଣ୍ଡିଡେଟ୍ ଜିତିଛନ୍ତି ବଳଭଦ୍ର ମାଝୀ।
ଏବଂ ତାଙ୍କୁ ଯେତେବେଳେ ଜିତିବା ପାଇଁ ସେଠି ଯୋଉ ବଙ୍ଗାଳୀମାନେ ବାସ କରୁଛନ୍ତି, ତାଙ୍କ ଭୋଟ ପାଇବା ପାଇଁ ହେମନ୍ତ ବିଶ୍ୱ ଶର୍ମାଙ୍କୁ ନେଇଯାଇଥିଲେ, ବହୁତ ପ୍ରତିଶ୍ରୁତି ଦିଆଯାଇଥିଲା।
ନାଇଁ, ପୋଲାଭରମ ଯେତେବେଳେ ପୋଲାଭରମ ଆରମ୍ଭ ହୋଇଥିଲା, ଆପଣ ସେ ରକମର ବିରୋଧ କରିନଥିଲେ।
ବର୍ତ୍ତମାନ ସେମାନଙ୍କ ଘର ବୁଡ଼ିବ, ତେଣୁକରି ସେମାନେ ବର୍ତ୍ତମାନ କ'ଣ ରିଆକ୍ଟ କରିବେ?
ପୋଲାଭରମ ଯେତେବେଳେ କାର୍ଯ୍ୟକାରୀ ହେଉଥିଲା, ଶ୍ରୀଯୁକ୍ତ ମିହିର ରାୟ, ଯେତେବେଳେ ପୋଲାଭରମ କାର୍ଯ୍ୟକାରୀ ହେଉଥିଲା, ଚାଲିଥିଲା, ସେ ସମୟରେ ତ ଆପଣ ଏଭଳି ବିରୋଧ କରିନଥିଲେ, ଅଟକେଇ ବି ପାରିଲେନି।
ବିଲକୁଲ ବିରୋଧ କରିଛୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛୁ। ବିଲକୁଲ ବିଜୁ ଜନତା ଦଳ ପ୍ରଥମରୁ ବିରୋଧ କରୁଛି ଏବଂ ତାର ଯୋଉ ହାଇଟ୍ ନେଇକି, ତାର ହାଇଟ୍କୁ ଯୋଉ ବଢ଼ାଗଲା, ତାକୁ ନେଇକି ଆମେ ସୁପ୍ରିମକୋର୍ଟ ମଧ୍ୟ ଯାଇଛୁ। ଆଜି ପର୍ଯ୍ୟନ୍ତ, ଆଜି ତାରିଖରେ ଯେତେବେଳେ ପୋଲାଭରମକୁ କ୍ଲିୟରାନ୍ସ ଦିଆଯାଉଛି, ତା ମାନେ ସିଧାସଳଖ ଓଡ଼ିଶା ବିରୋଧୀ ଇନିସିଏଟିଭ ନିଆଯାଇଛି ବଜେଟରେ।
ନାଇଁ, ଆପଣ ବିରୋଧ କରୁଥିଲେ ସତ, କିନ୍ତୁ ହଁ,
ବଜେଟ ହିଁ ଓଡ଼ିଶା ବିରୋଧୀ ଇନିସିଏଟିଭ ନିଆଯାଇଛି ସିଧାସଳଖ।
ଶ୍ରୀଯୁକ୍ତ ଧୀରେନ ସେନାପତି।
ବିଲକୁଲ ଏସବୁ ଅପପ୍ରଚାର ଅଛି। ସ୍ପେଶାଲ ପ୍ୟାକେଜ ସିନା ଦିଆଯାଇନି, କିନ୍ତୁ ଓଡ଼ିଶା ତାର ଯେଉଁ ହକ୍ ଅଛି ସେ ହକ୍ ପାଇଛି। ଦେଖନ୍ତୁ, କୋଷ୍ଟାଲ କରିଡର କଥା କହୁଛନ୍ତି, ଏ ବିଷୟରେ କେବେଠୁ ଯୋଜନା ହେଲାଣି? ଆପଣ ସେକେଣ୍ଡ ଟର୍ମ ବେଳକୁ କୁହାହେଇଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କୋଷ୍ଟାଲ କରିଡର ଯେଉଁ ତିଆରି କରିବା କଥା, ନ୍ୟାସନାଲ ହାଇୱେ ତିଆରି ହେବା କଥା, ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟ ଯେଉଁ ଅଛି, ସେ ବିଷୟରେ ଓଡ଼ିଶା ସରକାରର କୌଣସି ଇଣ୍ଟରେଷ୍ଟ ବି ନଥିଲା, କୌଣସି ଇଣ୍ଟରେଷ୍ଟ ବି ନଥିଲା। ତେଣୁ ବର୍ତ୍ତମାନ ସେ ଶୁଣନ୍ତୁ, କୋଷ୍ଟାଲ କରିଡର ତିଆରି କରାଯିବ
ଆମେ ଯାଇକି ରାଜରାସ୍ତାରେ ବସୁଥିଲୁ କୋଉଠି କୋଷ୍ଟାଲ ହାଇୱେ ପାଇଁ, ଆପଣ ନଥିଲା।
ହଁ, ନାଇଁ
ସ୍ପେଶାଲ ଯେଉଁମାନେ ଏମିତି ତ ଆମର ସ୍ପେସିଫିକ୍ ହେବ କେଉଁ।
ନାଇଁ, ପରିକଳ୍ପନା ଠିକ ଅଛି ସାର୍, କିନ୍ତୁ ବାସ୍ତବତା କ'ଣ?
ଶୁଣନ୍ତୁ, ଷ୍ଟେଟ୍ରେ ପ୍ରୋଜେକ୍ଟ ୱାଇଜ୍ ବଜେଟ୍ ତ ତାର ଡିସିସନ୍ ହେଇନି, କିନ୍ତୁ ତୁଳନା କଲେ ଓଡ଼ିଶାକୁ 56,000 କୋଟି ଟଙ୍କା ମିଳିଥିଲା ବେଳେ ଆନ୍ଧ୍ରାକୁ 50,000 କୋଟି ମିଳିଛି, ଗୁଜୁରାଟକୁ 43,000 କୋଟି ଟଙ୍କା ମିଳିବ।
ହଁ, ବିହାରକୁ ଟଙ୍କା ଦିଆଗଲା। ହଁ
ଓଡ଼ିଶାକୁ କେମିତି ପଛେଇ ଦେଲେ ସବୁ କଥାରେ କୁହାଯାଉଛି, ସେମିତି ଭୁଲ। ଓଡ଼ିଶାକୁ ତ ଅଧିକା ଦିଆହେଉଛି, ତ ଆସୁଛି ଆପଣଙ୍କ ଟିଭିରେ 56,000 କୋଟି ଟଙ୍କା ଓଡ଼ିଶାକୁ ମିଳିବ ବୋଲି।
56,000 କୋଟି ଟଙ୍କା କ'ଣଟା ମିଳିବ? ଆଉ ଯୋଉ ସେଇ ଯୋଉ ସ୍ପେଶାଲ ବଜେଟ ସେୟାର ତ ମିଳିବ ଆମର,
ନାଇଁ, ତାର ଯେଉଁ ବଜେଟ୍ ସେୟାର ଅଛି, ଶୁଣନ୍ତୁ, ହଁ
ହଁ, ସେୟାର ମିଳିବ।
ତ ସେଥିରେ କ'ଣ ଅଛି?
ମିଳିବ ତ, କିନ୍ତୁ ତୁଳନା ତ ଆନ୍ଧ୍ରା ଠାରୁ ବେଶୀ,
ଆମେ କେତେ ଦେଇଛୁ ଦେଖନ୍ତୁ,
ହଁ,
ଗୁଜୁରାଟ ଠାରୁ ବେଶୀ।
ଆମେ କେତେ ଦେଇଛୁ ଦେଖନ୍ତୁ।
ଶ୍ରୀଯୁକ୍ତ
ବର୍ତ୍ତମାନ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ
ଦେଖନ୍ତୁ, ଦବା ନବା, ଶୁଣନ୍ତୁ, ଏଠି ଦବା ନବା ଟୁରିଜିମ୍ ସେକ୍ଟରଟାକୁ 23 ବର୍ଷ ଭିତରେ, 23 ବର୍ଷର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସରକାର ଚାଲିଥିଲା, ଟୁରିଜିମ୍
ଆଉ ନବୀନ ପଟ୍ଟନାୟକ ଗାଳି ଦେଇକି ଆଉ ଚାଲିବନି। ବର୍ତ୍ତମାନ ନିଜେ କ'ଣ କରିବେ କୁହନ୍ତୁ।
ସେକ୍ଟରଟାକୁ ଶୁଣନ୍ତୁ ଆଜ୍ଞା, ଏତେ ବ୍ୟସ୍ତ ହୁଅନ୍ତୁନି, ମାତ୍ର 40 ଦିନ ହେଇଛି ସରକାର, ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ତ ସ୍ୱପ୍ନରେ ଭାବିନଥିଲେ କେବେ ପାୱାର ଯିବେ ନା, ତେଣୁ ବହୁତ ଛଟପଟ ହେଉଛନ୍ତି। ଦେଖନ୍ତୁ, ମାନେ 24 ବର୍ଷ ଟୁରିଜିମ୍ ସେକ୍ଟରଟାକୁ ସବୁଠାରୁ ଅଧିକା ନେଗ୍ଲେକ୍ଟ କରିଥିଲେ ଓଡ଼ିଶା। ଟୁରିଜିମ୍ରେ ଯେଉଁଭଳି ଓଡ଼ିଶା ସରକାର ବା ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା କଥା, ଟୁରିଜିମ୍ରେ ରୋଜଗାର କରିବା କଥା, ଓଡ଼ିଶା ଦେଶ ବିଦେଶରୁ ଲୋକମାନେ ଆସିବେ, ବିଦେଶ ମନି ଦେଶ ବିଭିନ୍ନ ଷ୍ଟେଟ୍ରୁ ଲୋକ ଆସିବା କଥା ଓଡ଼ିଶା ବୁଲିବା, ସେଇଭଳି କିଛି ଯୋଜନା ନଥିଲା। ସ୍ପେସିଫିକ୍ ଫାଇନାନ୍ସ ମିନିଷ୍ଟର ଟୁରିଜିମ୍ ସେକ୍ଟରଟାକୁ ଡେଭଲପ୍ କରିକି ଓଡ଼ିଶା, ଶୁଣନ୍ତୁ, ଟୁରିଜିମଟା ଡେଭଲପମେଣ୍ଟ ହେଲେ ତାର ବହୁତ କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଗରିବ, ହଁ ଜଣା ଅଛି ସେ।
ନା, ପ୍ରଶ୍ନ ତ ସେୟା, ଟଙ୍କା କ'ଣ ମିଳିଛି? ଟଙ୍କା କ'ଣ ମିଳିଛି? ହଁ ସାର୍, ଏ କଥା ସମସ୍ତଙ୍କୁ ଜଣା। ହଁ,
ତେଣୁ ସ୍ପେସିଫିକ୍ ଟୁରିଜିମ୍ ସେକ୍ଟରଟାକୁ ଡେଭଲପ୍ କରିବା ପାଇଁ ଓଡ଼ିଶାରେ ଖାଲି ସ୍ପେସିଫିକ୍ ରାଜ୍ୟ ନାଁ ସହିତ କହିଛନ୍ତି ଫାଇନାନ୍ସ ମିନିଷ୍ଟର। ତେଣୁ ଅପେକ୍ଷା କରନ୍ତୁ, ଅପେକ୍ଷା
ନାଇଁ ବିଭୁ ବାବୁ, ଟିକେ
ଓକେ ସାର୍, ଅତି ଚୁମ୍ବକରେ ଦିଅନ୍ତୁ, ମୁଁ ବ୍ରେକ୍ ନେଉଛି, ସମୟ ହେଲା।
କରନ୍ତୁ। ଓଡ଼ିଶା ରେଲୱେ ଦେଖନ୍ତୁ, ରେଲୱେରେ 56ଟା ଷ୍ଟେସନର ଡେଭଲପମେଣ୍ଟ ହେଉଛି।
ମୁଁ ଖାଲି
ଆପଣଙ୍କ ଆଗରେ କଟକ ହେଉଛି, ଭୁବନେଶ୍ୱର ହେଉଛି, ସାରା ଷ୍ଟେସନକୁ ଡେଭଲପ୍ କରାଯାଉଛି। ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ପାଇଁ ଚେଷ୍ଟା ହେଉଛି, ନ୍ୟାସନାଲ ହାଇୱେ କୁ ପୁରା ଓଡ଼ିଶାରେ କରାଯାଉଛି।
ମେଡିକାଲ କୋଉଠି?
ସେପଟେ
ନାଇଁ
ମେଡିକାଲ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଏମ୍ସ ନେଇ
ପ୍ରତ୍ୟେକ
ବିଭୁ ବାବୁ,
ପ୍ରଶ୍ନ ଉଠୁଛି,
ଡିଷ୍ଟ୍ରିକ୍ଟ ୱାଇଜ୍ ଶୁଣନ୍ତୁ, ମେଡ଼ିକାଲ ହେଇନି କେମିତି?
କଥା ହେଉଛି
ଯୋଉ ଯୋଉ ଜିଲ୍ଲାରେ ମେଡ଼ିକାଲ କରିବା ପାଇଁ ରାଜ୍ୟ ସରକାର ପରମିସନ ମାଗିଛନ୍ତି, ସବୁ ଜିଲ୍ଲାକୁ ଦିଆଯାଇଛି। ରାଜ୍ୟ ସରକାର କେତେ ମାଗିଛନ୍ତି ତାଙ୍କୁ ପଚାରନ୍ତୁ, ଯୋଉଠି ନେଗ୍ଲେକ୍ଟ କରେ
ବଜେଟରେ ଆମର ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ଖାଲି ଓଡ଼ିଶା ସ୍ପେସିଫିକ୍ ବଜେଟ୍ ନୁହେଁ ତ, ଏଇଟା ତ କେନ୍ଦ୍ର ବଜେଟ୍, ସବୁ ରାଜ୍ୟ ପାଇଁ ବ୍ୟବସ୍ଥା ହେଇଛି।
କେନ୍ଦ୍ରୀୟ ବଜେଟ୍।
ଓଡ଼ିଶା ଯଦି 50,000 କୋଟି 56,000 କୋଟି ପାଉଛି, ଅନ୍ୟ ରାଜ୍ୟ ମଧ୍ୟ ତାଙ୍କ ସେୟାର ପାଉଛନ୍ତି।
ଟ୍ୟାକ୍ସ ସେୟାର ସେଇଟା।
ଏକ୍ଜାକ୍ଟଲି, ଟ୍ୟାକ୍ସ ସେୟାର ସମସ୍ତେ ପାଉଛନ୍ତି। ଆମର ଏଇଠି ପ୍ରଶ୍ନ ହେଉଛି ଯେ ଆମେ ଭାଷଣ ଶୁଣିକି ଖୁସି ହେଉଛେ, ତାଳି ମାରୁଛେ, ଛାତି ପିଟୁଛେ, କାରଣ କାଲି ବଜେଟରେ ନିର୍ମଳା ସୀତାରମଣ ମ୍ୟାଡ଼ାମ ସୀତାରମଣ କହିଦେଲେ ଯେ ଆମେ ଓଡ଼ିଶାର ଗୋଟେ ଟୁରିଜିମ୍ ସେକ୍ଟରଟାର ବହୁତ ସମ୍ଭାବନା ଅଛି। ଏଇଟା କ'ଣ ଆମେ ଜାଣିନେ କି? ନୂଆ କଥା ଏଥିରେ କ'ଣ କହିଲେ? ସବୁ ତ ଆମେ ଜାଣିଛେ। କେତେ ଟଙ୍କା ଆଲଟମେଣ୍ଟ ହେଇଛି? କିଏ ମୋତେ ପ୍ୟାନେଲ୍ ଅଛନ୍ତି କୁହନ୍ତୁ ତ କେତେ ଟଙ୍କା ଆଲଟମେଣ୍ଟ ହେଇଛି? ମୁଁ ପଚାରୁଛି ବିଜେପି ପ୍ରବକ୍ତାଙ୍କୁ, ଦୟାକରି କୁହନ୍ତୁ। ଆପଣଙ୍କର ଟଙ୍କାର ଆଲଟମେଣ୍ଟର ବ୍ୟବସ୍ଥା ନାହିଁ, ଆମ ଭାଷଣ ଶୁଣିଦେଲେ ଆମେ ଖୁସିରେ ତାଳି ମାରୁଛେ। ଆଚ୍ଛା, ଯଦି ଆପଣ ଗୋଟେ ଟୁରିଜିମ୍ ସେକ୍ଟର ଡେଭଲପମେଣ୍ଟ କରେଇବେ, ପ୍ରଥମ କଥା ହେଉଛି ଆପଣଙ୍କୁ ରୋଡ଼ କନେକ୍ଟିଭିଟି।
କୁହନ୍ତୁ।
ଗୋଟେ ଜାଗାକୁ ଯଦି ଆପଣଙ୍କର ଭଲ ରାସ୍ତା ନଥିବ, ଟୁରିଜିମ୍ ସେକ୍ଟର ଡେଭଲପମେଣ୍ଟ କରିବ କେମିତି?
ଏ ତ ସାଧାରଣ କଥା।
ଏଇଟା ତ ଜେନେରାଲ କଥା।
ହଁ,
ତେଣୁ ଆପଣ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେତେବେଳେ ବିହାରକୁ ଆପଣ 26,000 କୋଟି ଦେଉଛନ୍ତି, ମ୍ୟାକ୍ସିମମ୍ ହେଉଛି ରୋଡ଼ ଆଉ ବ୍ରିଜ୍, ତାହେଲେ ସମାନ କଥା
କାଲି ହବନି,
ବିଲକୁଲ।
ଓଡ଼ିଶା ପାଇଁ କାହିଁକି ନୁହେଁ?
କେବଳ କଂଗ୍ରେସ ବା ବିଜେଡି ନୁହେଁ, ସାଧାରଣ ମଣିଷଟିଏ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ, ଆମେ ଡବଲ ଇଞ୍ଜିନ୍ ସରକାର ଦେଲୁ, ଆମେ ଏଠି ସଂଖ୍ୟା ମଧ୍ୟ ଦେଲୁ, ତା ସତ୍ତ୍ୱେ ଓଡ଼ିଶା ଯାହା ଆଶା କରିଥିଲା ବାସ୍ତବରେ ତାହା ପାଇଛି କି?
ଟିକେ ରୁହନ୍ତୁ, ମୁଁ ଟିକେ ଫୋନ୍ କରିବି ଆଉ ଟିକେ ପରେ କରୁଛି, ଡିବେଟ୍।
ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବଜେଟ୍ରୁ ଓଡ଼ିଶା ପାଇଛି କ'ଣ, ଆଶା କ'ଣ ଥିଲା ଏବଂ ଓଡ଼ିଶାକୁ ମିଳିଛି କ'ଣ? ଯଦି ଓଡ଼ିଶାବାସୀ ନିରାଶ, ତାହେଲେ କାହିଁକି ନିରାଶ? ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। କଂଗ୍ରେସରୁ ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ସେହିଭଳି ଧୀରେନ ସେନାପତି ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ମିହିର ରାୟ ଅଛନ୍ତି ବିଜୁ ଜନତା ଦଳରୁ ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆଶା ଅନେକ ରହିଥିଲା, ଅପେକ୍ଷା ଅନେକ ରହିଥିଲା, କିନ୍ତୁ ତାହା ପୂରଣ ହେଲା ନାହିଁ, ଏଭଳି କିଛି ଅଭିଯୋଗ ଆସୁଛି ଏବଂ ତାର ତାଲିକା ବା ଅଭିଯୋଗର ତାଲିକା ମଧ୍ୟ ଆପଣ ଉଭୟ କଂଗ୍ରେସ ଏବଂ ବିଜେଡି ଠାରୁ ଶୁଣିଲେ। ପ୍ରତିକ୍ରିୟା ଦିଅନ୍ତୁ, ଜବାବ ଦିଅନ୍ତୁ ରାଜ୍ୟବାସୀଙ୍କୁ।
ନା, ଦେଖନ୍ତୁ, ଯେତିକି ବଜେଟ୍ ଆଲୋକେସନ୍ ହେବ ଓଡ଼ିଶାକୁ, କେନ୍ଦ୍ରୀୟ ବଜେଟ୍, ସେଇ ବଜେଟ୍କୁ ଯଦି ଆମେ ଠିକ୍ଠାକ୍ ଭାବରେ ଇନଭେଷ୍ଟମେଣ୍ଟ କରିବୁ ଏବଂ ଟାଇମଲି କରିବୁ, ଓଡ଼ିଶା ଯେଉଁ ଆମର ଆଶା ଅଛି, ଯେଉଁ ଆମେ ଯୋଜନା କରିଛୁ ଯେ 2036 ବେଳକୁ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇଥିବ, ସେ ନିଶ୍ଚୟ ହେବ। ତେଣୁ ବର୍ତ୍ତମାନ ବିଲକୁଲ ଯଥେଷ୍ଟ ଅଛି।
ଅର୍ଥାତ୍ ଯାହା ମିଳିଛି ଯଥେଷ୍ଟ।
ଶୁଣନ୍ତୁ, ଓଡ଼ିଶା ସରକାର ଏବେ ବିଜେପି ସରକାର, ଆମେ ଡବଲ ଇଞ୍ଜିନ୍ ସରକାର କହିଛୁ। କେନ୍ଦ୍ର ସରକାର ଯାହା ବି ବଜେଟ୍ ଦେବ, ଯେଉଁ କ୍ଷେତ୍ରରେ ଯେତିକି ଟଙ୍କା ଆମକୁ ଦେବ, ସେ ଗରିବ ଉତ୍ଥାନ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି MSME ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ହେଉ କିମ୍ବା ହାଉସିଂ ଉପରେ ହେଉ, ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କୃଷି କ୍ଷେତ୍ରରେ ହେଉ,
ଆଶା ବଢ଼ିଛି, ଆଶା ବଢ଼ିଛି ସାର୍ ସମସ୍ତଙ୍କର।
ସବୁ କ୍ଷେତ୍ରରେ ଯେତିକି ଟଙ୍କା ଦେବେ ରାଜ୍ୟକୁ, ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାର ତାକୁ ପ୍ରପର ୟୁଟିଲାଇଜ୍ କରିବୁ ଓଡ଼ିଶାରେ ଏବଂ ତାର ଫାଇଦା ଆମେ ପାଇବୁ। ପୂର୍ବ ସରକାର ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ସେ ସବୁବେଳେ ଗୋଟିଏ କଥା କହୁଥିଲେ, କେନ୍ଦ୍ର ଦାୟୀ, ଏ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଥିଲା ଏବଂ ଯାହାର ଫାଇଦା ଓଡ଼ିଶାବାସୀ ପାଇନାହାନ୍ତି।
ହଁ,
ତେଣୁ ଏ ଯେଉଁ 10 ବର୍ଷ ସରକାର ହେଇଛି, ସେ 10 ବର୍ଷ ଭିତରେ ଯେତିକି ବଜେଟ୍ ଆଲୋକେସନ୍ ଷ୍ଟେଟ୍କୁ ହେଇଥିଲା ତାକୁ ପ୍ରପରଲି ୟୁଟିଲାଇଜ୍ ହେଇନି, ଯାହାର ଫଳ ଓଡ଼ିଶାବାସୀ ଭୋଗୁଛନ୍ତି।
ଶ୍ରୀଯୁକ୍ତ ମିହିର ରାୟ, ଯେତିକି ଆସୁଥିଲା ଆପଣମାନଙ୍କ ଅମଳରେ ସେତିକି ଖର୍ଚ୍ଚ ହେଉନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାହା ଆସିବ ରାଜ୍ୟକୁ ଡବଲ ଇଞ୍ଜିନ୍ ଜରିଆରେ ସବୁ ଖର୍ଚ୍ଚ କରିବ।
ଦେଖନ୍ତୁ, ରିସୋର୍ସେସ୍ ଯେତେବେଳେ ହାତକୁ ଆସିବ ତାପରେ ଖର୍ଚ୍ଚ କରିବେ।
ହଁ
କିନ୍ତୁ ସେଇ ଜିନିଷ ଯେଉଁ ଗଣିତ କହୁଛନ୍ତି, ଯେଉଁ 56,000 କୋଟି ଟଙ୍କା କଥା କହିଲେ, ସେ ଯେଉଁ 56,000 କୋଟି ଟଙ୍କା ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲା ହିସାବରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ କେନ୍ଦ୍ର ରାଜ୍ୟର ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲାରେ ଆମକୁ ମିଳିବ, ସେଥିରେ କିଛି ଅସୁବିଧା ନାହିଁ।
ହଁ, ସେଥିରେ ଜଣେ ପାଇବ।
ସେଇଟା ବିଜେପି ଡବଲ ଇଞ୍ଜିନ୍ ହଉ କି ସିଙ୍ଗିଲ୍ ଇଞ୍ଜିନ୍ ହଉ କି ଜମା ଇଞ୍ଜିନ୍ ନଥାଉ, that amount is coming, that amount will come. ଏବଂ ବର୍ତ୍ତମାନ କଥା ହେଉଛି ଯେ ଆମର କହିବା କଥା ହେଉଛି ଯେ କି ଯେଉଁ ବାତାବରଣ ଥିଲା ବା ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେ ଏକ୍ସପେକ୍ଟେସନରେ ଓଡ଼ିଶା ଗୋଟେ ହକ୍, ଯେମିତି ଆପଣ ବିଜେପି ନିଜେ ଦାବି କରିଥିଲା, ବିଜେପି ଗୋଟେ ଦାବି କରିଥିଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ କଥା ଦାବି କରିଥିଲା। ବିଜେପି ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ଯେଉଁ ଆମର ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରିବେ, ସେମାନେ ସେଇ ଯେଉଁ ସୁଭଦ୍ରା ଯୋଜନା କରିବେ, ସୁଭଦ୍ରା ଯୋଜନା ପାଇଁ ପାର୍ସିଆଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ କନକ ବର୍ଦ୍ଧନ ସିଂହଦେଓ ତାଙ୍କର ଯେଉଁ ବଜେଟ୍ ମିଟିଂରେ ସେ ମଧ୍ୟ ଦାବି ଜଣାଇଛନ୍ତି, ତା ଦେହରେ ମଧ୍ୟ କେନ୍ଦ୍ର ସରକାର ନୀରବ ଅଛନ୍ତି।
3100 ହେବ। ହଁ ହଁ,
ତ ବିଜେପିର ଯେଉଁ ନିଜ ଦାବି ଅଛି, ରାଜ୍ୟ ସରକାରଙ୍କର ଯେଉଁ ଦାବି ଅଛି, ତା ପ୍ରତି ମଧ୍ୟ କେନ୍ଦ୍ର ସରକାର ଉଦାସୀନ ଅଛନ୍ତି। ତାପରେ ବି ଯଦି 10ରୁ 10 ଦଉଛନ୍ତି, ତାହେଲେ ଆମର କିଛି କହିବାର ନାହିଁ, ସେ ଯଦି ସନ୍ତୁଷ୍ଟ ହେଇଛନ୍ତି। ତାପରେ ରହିଲା ପୋଲାଭରମ ପ୍ରକଳ୍ପ। ଆଜି ପୋଲାଭରମ ଯେ କି ଯେଉଁ ଓଡ଼ିଶାର ଯେଉଁ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ମାନେ ମେଜର ଅଂଶ ଗୋଟେ ବୁଡ଼ିଯିବ ଏବଂ ଲୋକମାନେ ଏଫେକ୍ଟ ହେବେ, ତା ପାଇଁ ବିଜୁ ଜନତା ଦଳ ସରକାର ବାରମ୍ବାର ପ୍ରଶ୍ନ ଉଠେଇ ଆସୁଥିଲା ଏବଂ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ସେ ଗୋଟେ ସମସ୍ୟା ହେଇଥିଲା। ଏବଂ ଆମର କହିବା କଥା ହେଉଛି, ଦେଖନ୍ତୁ, ବଜେଟର ଠିକ୍ ପୂର୍ବ ଦିନ ଆମକୁ ଆମର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଯେ କୋଲ୍ ରୟାଲ୍ଟି ରିଭିଜନ କଥା, ସେ ରିଭିଜନଟାକୁ ମାନେ ସବୁଦିନ ପାଇଁ ତାକୁ ରିଜେକ୍ଟ କରିଦିଆଗଲା। ଏବଂ କୋଲ୍ ରୟାଲ୍ଟି ଯଦି ରିଭିଜନ ଆଲାଉ କରିଥା, ପ୍ରତି 3 ବର୍ଷରେ କୋଲ୍ ରୟାଲ୍ଟି ରିଭିଜନ ଡ୍ୟୁ। ଆପଣ 2012ରେ ଲାଷ୍ଟ କୋଲ୍ ରିଭିଜନ ଡ୍ୟୁ ଥିଲା।
ସାର୍, ସମୟ କମୁଛି, ଅତି ସଂକ୍ଷେପରେ ପିନ୍ ପଏଣ୍ଟ କଥା କୁହନ୍ତୁ।
ମୁଁ ସଂକ୍ଷେପରେ କହୁଛି, ଆଉ ଗୋଟିଏ ମିନିଟ୍ ଦିଅନ୍ତୁ। କୋଲ୍ ରୟାଲ୍ଟି ରିଭିଜନ 2012ରେ ହେଇଥିଲା, 2014ରେ ମୋଦି ସରକାର ଆସିଲେ, ତା ପରଠାରୁ କୋଲ୍ ରୟାଲ୍ଟି ରିଭିଜନ ହେଇନି। ତିନିଥର, ତୃତୀୟ ଥର ହେଲା ପରେ ସେମାନେ ଆମକୁ ରିଜେକ୍ଟ କରିଦେଲେ। କୋଉ ଗ୍ରାଉଣ୍ଡରେ ନା ଗ୍ରାଉଣ୍ଡ ହେଉଛି ଯେ ଆମେ ଆପଣଙ୍କୁ ଦେଇଛୁ କ'ଣ ନା ପ୍ରୋଭିଜନ ଦେଇଛୁ ଯେ କି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତା ଦେହରେ ଆପଣ ଫଣ୍ଡ ପାଉଛନ୍ତି। District mineral fund is meant for the beneficiary, the ଯିଏ ମାଇନିଂ ଏରିଆରେ ରହୁଛି ତାରି ୱେଲଫେୟାର ପାଇଁ ଖର୍ଚ୍ଚ ହେବା ପାଇଁ ରହିଛି। କିନ୍ତୁ ଯୋଉ ସେଇଟା ରାଜ୍ୟ ରାଜକୋଷର ପଇସା ନୁହେଁ।
ଶ୍ରୀଯୁକ୍ତ ଧୀରେନ ସେନାପତି, କାଉଣ୍ଟର ଅତି ସଂକ୍ଷେପରେ ଦିଅନ୍ତୁ ସାର୍, ମୁଁ ଫେରୁଛି।
କିନ୍ତୁ ଯଦି କୋଲ୍ ରୟାଲ୍ଟିର ପଇସା ଆସିବ, ସେଇଟା ରାଜ୍ୟ ରାଜକୋଷର ପଇସା, ସେଇଟା ରାଜ୍ୟର ସାମଗ୍ରିକ ବିକାଶରେ ଲାଗିବ।
ହଁ, ଶ୍ରୀଯୁକ୍ତ ଧୀରେନ ସେନାପତି, ପୋଲାଭରମ, କୋଲ୍ ରୟାଲ୍ଟି ଏସବୁ କଥା ମଧ୍ୟ ଉଠୁଛି।
ଅନନ୍ୟ 50,000 କୋଟି ଟଙ୍କା ରାଜ୍ୟ ହରେଇଲା ଏବଂ 50,000 କୋଟି ଟଙ୍କା ଆମକୁ ସ୍ପେଶାଲ ପ୍ୟାକେଜ ମିଳିଥାନ୍ତା।
ଶ୍ରୀଯୁକ୍ତ ଧୀରେନ ସେନାପତି,
ଗୋଟେ ଲକ୍ଷ କୋଟି ଟଙ୍କା ଓଡ଼ିଶା ହରେଇଲା ଏଇ ବଜେଟରେ।
ଶ୍ରୀଯୁକ୍ତ ସେନାପତି, ଶୀଘ୍ର ଶୀଘ୍ର କାଉଣ୍ଟର ଦିଅନ୍ତୁ ସାର୍। ହଁ ହଁ,
ଦେଖନ୍ତୁ, କୋଲ୍ ମାଇନ୍ସ ବା ଆଇରନ୍ ମାଇନ୍ସ ଖାଲି ଓଡ଼ିଶାରେ ନାହିଁ, ପୂର୍ବ ଭାରତର ବିଭିନ୍ନ ଷ୍ଟେଟ୍ରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି।
ତେଣୁ ଯେ ଓଡ଼ିଶା କେବଳ ରୟାଲ୍ଟି ହରେଇଦେଲା, ଅନ୍ୟ ରାଜ୍ୟକୁ ରୟାଲ୍ଟି ମିଳିଗଲା, ଏ ବି ଭୁଲ ପ୍ରଚାର କରୁନି ବିଜୁ ଜନତା ଦଳ ନ କରୁ। ଯେଉଁ district mineral fund, district mineral fund କହୁଛନ୍ତି, ତାକୁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ବୋଲି କୁହାଗଲା।
ମାନେ କାହିଁକି 12 ବର୍ଷ ହେଲାଣି ରୟାଲ୍ଟି ଡିଭିଜନ ହଉନି?
ଯେ ପ୍ରଧାନମନ୍ତ୍ରୀ ସରକାର ଚିନ୍ତା କଲେ ଯେ ଯେଉଁ ରାଜ୍ୟ, ଯେଉଁ ଜିଲ୍ଲାରୁ, ଯେଉଁ ସ୍ଥାନରୁ ମାଇନିଂ ଉତ୍ତୋଳନ ହେଉଛି, ସେଇ ଜାଗାର ଲୋକମାନଙ୍କର CSR ହେଉ କି ତାଙ୍କର ଡେଭଲପମେଣ୍ଟ ପାଇଁ, କମ୍ୟୁନିଟି ୱେଲଫେୟାର ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ, ହେଲ୍ଥ ହେଉ, ରୋଡ଼୍ସ ହେଉ। ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ ଗତ 5 ବର୍ଷ ଭିତରେ ଯେବେଠୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହେଲାଣି, ଇଭିନ୍ କରୋନା ସମୟରେ ଗୋଟେ ମାସ୍କ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କିଣାଯାଇଛି, ରାଜ୍ୟ ସରକାର ଦେଇନାହାନ୍ତି।
ନାଇଁ ନାଇଁ, ଠିକ, ଏ ପ୍ରଶ୍ନ ସବୁ କାହିଁକି ଆସୁଛି ତାହେଲେ?
ନାଇଁ ଦେଖନ୍ତୁ, ଇଏ ତ କହିବେ, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆସିଲା ପରେ ସୁନ୍ଦରଗଡ଼, କେଉଁଝର, ଯାଜପୁର, ଅନ୍ୟାନ୍ୟ ଜିଲ୍ଲା, ଯେଉଁ ଜିଲ୍ଲାର ମାଇନ୍ସ ଅଛି ବା ଯେଉଁ ଜିଲ୍ଲାରୁ ମିନେରାଲ ଉତ୍ପାଦନ ହେଉଛି, ସେ ଜାଗାର ସେ ଜିଲ୍ଲାମାନଙ୍କରେ କାଫି ଡେଭଲପମେଣ୍ଟ ହେଇଛି, ହେଲ୍ଥ ସେକ୍ଟରରେ ହେଉ, ରୋଡ୍ସ ହେଉ, ଅନ୍ୟାନ୍ୟ ବିଷୟରେ, ଏଜୁକେସନ୍
ସେଇଟା ରାଜ୍ୟ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ହେଉ।
ରାଜକୋଷର ପଇସା ନୁହଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ବାବୁ,
ରାଜ୍ୟ ପାଇଁ ତ ଖର୍ଚ୍ଚ ହେଉଛି, ଆଉ ରାଜ୍ୟ ରାଜକୋଷ
ପୋଲାଭରମ ହଉ, କୋଲ ରୟାଲ୍ଟି ହଉ, ବିଜୁ ଜନତା ଦଳ କରୁଥିଲା କ'ଣ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କରୁଛି କ'ଣ ସେ ସଂକ୍ରାନ୍ତରେ?
ପୋଲାଭରମ ପ୍ରକଳ୍ପ ପାଇଁ ଆଜି ଯେତେବେଳେ କ୍ଲିୟରାନ୍ସ ମିଳିଗଲା, କେନ୍ଦ୍ର ସରକାର ମୋଦି ସରକାର ଦେଇଦେଲେ, ଇଏ ତ ଜଣାଗଲା ଯେ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ କରାଗଲା।
ହଁ
ତା ସହିତ ପୋଲାଭରମ ପ୍ରକଳ୍ପ ପାଇଁ ମଧ୍ୟ ପୂର୍ବରୁ 24 ବର୍ଷ ଲଗାତାର ଶାସନ ବ୍ୟବସ୍ଥାରେ ଥିବା ବିଜୁ ଜନତା ଦଳ ମଧ୍ୟ ସମ ପରିମାଣର ଦାୟୀ। ନମ୍ବର 2 ହେଲା, କୋଇଲାର ଯେଉଁ ରୟାଲ୍ଟି ବୃଦ୍ଧି କରିବା କଥା କେନ୍ଦ୍ର ସରକାର କରୁନାହାନ୍ତି।
ହୁଁ
କୋଇଲାରୁ 11 ଲକ୍ଷ କୋଟି ଟଙ୍କା କଲେକ୍ସନ୍ କରିଥିଲା ବେଳେ ତା ତୁଳନାରେ ଆମକୁ ଦିଆଯାଉଛି କମ୍। ଗ୍ରୀନ୍ ଏନର୍ଜି ସେସ୍ ସମ୍ପୂର୍ଣ୍ଣ ଭାବରେ ସେସ୍ ହିସାବରେ କେନ୍ଦ୍ର ସରକାର ଏକୁଟିଆ ନେଇଯାଉଛନ୍ତି, ସେଥିରେ ଓଡ଼ିଶାର କିଛି ଭାଗ ମିଳେନି।
ହୁଁ ହୁଁ
ବାକି ଯାହା ଆମେ ମିଳୁଛେ ଡିଭଲ୍ୟୁସନ୍ ହିସାବରେ ଯେଉଁ 4.5% ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଷ୍ଟେଟ୍ ଯାହା ସେୟାର ପାଉଛନ୍ତି ସେୟା ପାଉଛନ୍ତି। କିନ୍ତୁ ଆମର କହିବା କଥା, ଯେତେବେଳେ ଆମେ କହୁଛେ ଏଇଟା ଗୋଟେ ଐତିହାସିକ ବଜେଟ୍, ଏମିତି ବଜେଟ୍ ଆଗରୁ କେବେ ଆସିନଥିଲା, ବହୁତ ଭଲ ବଜେଟ୍, ମୋର ଖାଲି ଗତ ବଜେଟ୍ର 2-3ଟି ପ୍ରଶ୍ନ ଅଛି। ଏ ବଜେଟ୍ର 5ଟା ଗୋଲାପୀ ଚିତ୍ରକୁ ଦେଖୁଛେ ଆଉ 25ଟା ଭୁଲ ଜିନିଷକୁ ଆମେ ଧରିପାରୁନାହିଁ।
ସାର୍, ସମୟ ସରୁଛି। ହୁଁ
ଗଲା ଥର ଥିଲା ଟାର୍ଗେଟେଡ୍ ଫଣ୍ଡିଂ 20 ଲକ୍ଷ କୋଟି ଟଙ୍କା ଦିଆଯିବ ଆପଣଙ୍କର ମତ୍ସ୍ୟ, ପଶୁପାଳନ ଆଉ ଦୁଗ୍ଧ ଉତ୍ପାଦନ ପାଇଁ। 20 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ସେକ୍ଟରକୁ ଦିଆଯିବ। କୁଆଡ଼େ ଗଲା? କେତେ ଟଙ୍କା ଖର୍ଚ୍ଚ ହେଇଛି? କିଛି ହିସାବ ଅଛି କାହା ପାଖରେ? ଆମର ଦିଆହେଇଥିଲା ଗତ ଥର ଯେ ଆମେ ହର୍ଟିକଲଚରରେ ଗୋଟେ ଆପଣଙ୍କର high value horticulture crops develop କରାଯିବ ଚାଷୀମାନଙ୍କ ପାଇଁ, କେତେ କରାହେଇଛି? ଗୋଟେ ପ୍ରଣାମ ଯୋଜନା ଆଣିଥିଲେ ମୋଦି ସରକାର, ଗୋଟେ ଗୋବର୍ଦ୍ଧନ ଯୋଜନା ଥିଲା, ନା ତ ଏକ ସେ ବଡ଼ କରେକ୍ଟ। କ'ଣ ହେଲା? କେତେ ଟଙ୍କା ଖର୍ଚ୍ଚ ହେଇଛି? ତାର ଆଉଟପୁଟ୍ କ'ଣ? କିଛି ନାହିଁ। ଆମେ ଏଇଥର ବଜେଟ୍ରେ ବସିଲେ ବିଭୁ ବାବୁ, ଆଉ ବଡ଼ ବିଡ଼ମ୍ବନାର ବିଷୟ ଯେ ଆମେ ତାକୁ ଯଦି 2 ମାସ ପରେ 3 ମାସ ପରେ ଥରେ ଥରେ ତାକୁ ତର୍ଜମା କରନ୍ତେ ତାହେଲେ ଜଣାପଡ଼ନ୍ତା। ଆମେ ନେକ୍ସଟ ବଜେଟ୍ରେ ବସିବା, ଆଲୋଚନା କରିବା, ପୁଣି କିଛି ଲୋକ ବସିବେ ଆଉ କହିବେ ଯେ ବହୁତ ବଢ଼ିଆ ବଜେଟ୍ ହେଇଛି।
ହୁଁ
ବଜେଟ୍ର ଆଉଟପୁଟ୍ କ'ଣ ଆପଣ ଦେଖିବେ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲେ ଭାରତ ଇତିହାସରେ କର୍ପୋରେଟ୍ ଟ୍ୟାକ୍ସ ଯେଉଁ ଆମ କଲେକ୍ସନ୍ 17%, ଇନକମ୍ ଟ୍ୟାକ୍ସ 19%। କର୍ପୋରେଟ୍ ଟ୍ୟାକ୍ସକୁ ଆମେ କମେଇ ଚାଲିଛେ ଏବଂ ସାଧାରଣ ଜନତାଙ୍କ ଉପରେ ତାର ଭରଣା କରୁଛେ ସାଧାରଣ ଜନତା।
ହୁଁ ବିଲକୁଲ, ଆମେ ତ ପ୍ରତିଦିନ, ହଁ ହଁ
ଆଗରୁ ଓଲଟା ଥିଲା, କର୍ପୋରେଟ୍ ଟ୍ୟାକ୍ସ ଅଧିକା ହେଉଥିଲା, ଇନକମ୍ ଟ୍ୟାକ୍ସ କମ୍ ଥିଲା। ଆମେ ଗତ ବର୍ଷ ଥିଲା ବ୍ରେକ୍ ଇଭିନ୍, 15 ଏପଟେ 15 ସେପଟେ, ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସ। ଏଥର କର୍ପୋରେଟ୍ ଟ୍ୟାକ୍ସ କମ୍, କେଉଁମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛେ 30ରୁ 25, ନୂଆ କଲେ 20 22।
ହଁ ହଁ ବିଲକୁଲ, ଆମେ ତ ଆଲୋଚନା କରିବା, କିନ୍ତୁ ବାସ୍ତବରେ ଜନସାଧାରଣ ବା ନାଗରିକଟିଏ ବଜେଟ, ହଁ
ଆଉ ବିବାବୁ ଗୋଟେ ପଏଣ୍ଟ କଥା ହେଉଛି, ଏଥର କୃଷି ବଜେଟ୍ କମିଛି 3.5%, ଆଗରୁ 5.5% ଥିଲା 19-20। ଦେଖନ୍ତୁ ଏଇ ମୋଦି ସରକାରଙ୍କ ବଜେଟ୍, ଆମ କଥା ଆମେ କହୁନାହୁଁ।
ହୁଁ
ଯଦି ଆପଣ ଆଭରେଜ ଦେଖିବେ ଶିକ୍ଷା ବଜେଟ୍, ୟୁପିଏ ସରକାର ମନମୋହନ ସିଂଙ୍କ ସରକାର ଥିଲା 4.2% ଆଭରେଜ ଆପଣଙ୍କର ବଜେଟ୍ର, ଏବେ 2.8% ମୋଦି ସରକାରଙ୍କ ସମୟରେ।
ହୁଁ ହୁଁ
ଆମେ ଯୁବକମାନଙ୍କୁ ଚାକିରି ଦେବା, ଆପଣ 24 ଲକ୍ଷ ପିଲା ନିଟ୍ ଏକ୍ଜାମ ଦେଇଛନ୍ତି, ଭବିଷ୍ୟତ ପଡ଼ିଯାଉଛି ଆଜ୍ଞା, ତାଙ୍କର କୋଶ୍ଚିନ୍ ପେପର ଲିକ୍ ଆପଣ ସମ୍ଭାଳି ପାରୁନାହାନ୍ତି, ଆପଣ
ବଜେଟର ଭଲ୍ୟୁମ୍ ତ କମ୍ ଥିଲା ନା ଆଜ୍ଞା, ସେଇଟା କହୁନାହାନ୍ତି।
ଅର୍ଥାৎ ଏ ପରିସଂଖ୍ୟନକୁ ନେଇ ଆପଣ ସବୁ କିଛି କହୁଛନ୍ତି ଏବଂ ପରିସଂଖ୍ୟନ ଆଧାରରେ ଆପଣ କହୁଛନ୍ତି।
କ'ଣ ଦେବେ? ମିଛ ଗୁଡ଼ାକ କୁହାଯାଇଛି, ଆଉ କିଛି ନୁହେଁ।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବଜେଟକୁ ନେଇ ରାଜ୍ୟବାସୀ କାହିଁକି ଖୁସି ହେବେ? ଯଦି ଦୁଃଖ ପ୍ରକାଶ କରିବେ, କାହିଁକି ଦୁଃଖ ପ୍ରକାଶ କରିବେ?
ଗୋଟେ ଦରଦାମ ବୃଦ୍ଧିକି କଣ୍ଟ୍ରୋଲ କରିବା ପାଇଁ ବଜେଟରେ କିଛି ବ୍ୟବସ୍ଥା ହିଁ ନାହିଁ।
ହଁ, ଶ୍ରୀଯୁକ୍ତ ବେଉରିଆ।
ଦେଖନ୍ତୁ, ଯାହା ଓଡ଼ିଶା ପାଇଁ ଦିଆହେଇଛି, ଡେଫିନେଟଲି ଓଡ଼ିଶାବାସୀ ଖୁସି ହେବେନି, ହେବା ବି ଉଚିତ ନୁହେଁ, କାହିଁକିନା ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଆହୁରି ଅଧିକ ପଇସାର ଆବଶ୍ୟକତା ଅଛି।
ହୁଁ
କିନ୍ତୁ ହ୍ୟାଭିଂ ସେଡ୍ that, ମୁଁ କହିବି ଆମକୁ ଯେତିକି ପଇସା ମିଳୁଛି, ଆମେ ଯଦି ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିବା, ତାହେଲେ ରାଜ୍ୟ ସୁନା ହେଇଯିବ।
ହୁଁ
କିନ୍ତୁ ଆମର ଏଠି କ'ଣ ହେଉଛି? ଯାହା ପଇସା ସବୁ ଆସୁଛି, ତା ଦେହରୁ କରପସନରେ ଅଧିକାଂଶ ପଇସା ଚାଲିଯାଉଛି, ଯେମିତି ବିହାରରେ ହେଉଛି। ଆପଣ ଦେଖିବେ ବିହାରରେ ଏଇ ଯେଉଁ ପଇସା ଦିଆହେଇଛି, ଦେଖିବେ କେମିତି ତାକୁ ଲଣ୍ଡା କରିକି ଲୁଟ୍ କରିକି ଖାଇବେ। ତେଣୁ ଆମର ବର୍ତ୍ତମାନ ମୁଁ ଦେଖୁଥିଲି, ଆମର ଯିଏ ନୂଆ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ସେ ଗୋଟେ ତାଙ୍କର ଗୋଟେ କ୍ଲିପିଂ ଦେଖୁଥିଲି। ସେ ଗୋଟେ ମିଟିଂରେ, ବୋଧେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମିଟିଂରେ କହିଛନ୍ତି ଯେ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ ଯେ ଆପଣମାନେ ପିସି ଖାଇବା ବନ୍ଦ କରନ୍ତୁ। ଯଦି ସେତିକି ବନ୍ଦ ହେଇଯିବ, ତାହେଲେ ବହୁତ ବଢ଼ିଆ ହେବ, ଅଧିକା ହେଇପାରିବ। ଆପଣ ଯଦି ସ୍ପେଶାଲ ପ୍ୟାକେଜ ମିଳିବ, କିନ୍ତୁ ସେ ପଇସା ସବୁ ଅଫିସର, ଇଞ୍ଜିନିୟର, କଣ୍ଟ୍ରାକ୍ଟର, ପଲିଟିସିଆନ୍ ମାରିକି ଖାଇଯିବେ, ତାହେଲେ ସେ ତାର ଲାଭ କ'ଣ?
ବିଲକୁଲ, ଅର୍ଥାତ୍ ଦୁର୍ନୀତି ମଧ୍ୟ ଏଥିରେ ଗୋଟିଏ ବଡ଼ ପ୍ରତିବନ୍ଧକ।
ଟ୍ୟାକ୍ସ ପେୟରଙ୍କର ପଇସା ଯିବ। ତେଣୁ ଯେତିକି ରିସୋର୍ସେସ୍ ମିଳୁଛି ଆମକୁ, ଯଦି ସେତିକି ପ୍ରପରଲି ୟୁଟିଲାଇଜ ହେବ, ତାହେଲେ ବହୁତ ଭଲ ହେବ ଆଉ ଓଡ଼ିଶା ଆଗକୁ ଯାଇପାରିବ।
ହୁଁ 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 ବିଲକୁଲ, ଏବଂ ଆମକୁ ହଁ ସାର୍, ସମୟ ସରୁଛି ଅତି।
ନା ନା ରଘୁବାବୁ, ତା ମାନେ ଦୁର୍ନୀତି ରୋକିବାର କାମଟା କାହାର?
ହଁ,
ଦୁର୍ନୀତି ରୋକିବାର ଦାୟିତ୍ୱ ହେଉଛି ସରକାରଙ୍କର। ଅଧିକା ଟଙ୍କା ଯଦି ଆସିବ, ତାକୁ ଯଦି ଦୁର୍ନୀତି ସରକାର ରୋକିବେ, ଏଟା ତାଙ୍କର ଦାୟିତ୍ୱ।
ହୁଁ,
ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର କ୍ରାଇମବ୍ରାଞ୍ଚ ଅଛି, ଯିଏ ଦୁର୍ନୀତି କରୁଛି ତାକୁ ଧରନ୍ତୁ, ଜେଲ୍ ଭିତରେ ଭର୍ତ୍ତି କରନ୍ତୁ।
ଆରେ ବିହାର ଆଉ
ତା ଅର୍ଥ ନୁହେଁ ଯେ ଆପଣ ପଇସା ଆଣିବେ ନାହିଁ। ପଇସା ଆସିଲେ ଦୁର୍ନୀତି ହେଇଯିବ, ତେଣୁ ପଇସା ଆଣିବା ନାହିଁ। ପାଠ ପଢ଼ିଲେ କାଳେ ଫେଲ୍ ହେଇଯିବ, ତେଣୁ ମୁଁ ସ୍କୁଲକୁ ଯିବି ନାହିଁ।
ମୁଁ କେବେ ବି କହିନି ଯେ ପଇସା ଆଣିବା ଉଚିତ ନୁହେଁ।
ବିହାର ଆଉ ଆନ୍ଧ୍ର, ନା ନା, ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଯୋଉ ଦିଆଯାଇଛି
ମୁଁ ମୂଳରୁ କହିଛି ଯେ ମୂଳରୁ ଦିଆଯିବ।
ବିଲକୁଲ,
ସେଠି କ'ଣ ଦୁର୍ନୀତି ହେବନି?
ସ୍ପେଶାଲ ପ୍ୟାକେଜ, ସେଇଟା ଇନଫ୍ୟାକ୍ଟ ଗୋଟେ ଦୁର୍ନୀତି।
ଏ ଚର୍ଚ୍ଚା ଆଲୋଚନା ତ ସବୁବେଳେ ରହିବ, କିନ୍ତୁ ଆମେ ସବୁବେଳେ କହୁ କି ଗୋଟିଏ ହାତରେ ଦେବା, ଗୋଟିଏ ହାତରେ ନେବା। ଯେହେତୁ ଓଡ଼ିଶାବାସୀ ଦେଇଛନ୍ତି, ତେଣୁ ଆଶା ଅପେକ୍ଷା ନିଶ୍ଚୟ ଅଧିକ ରହିଛି। ଏବଂ ଏଇ ଗୋଟିଏ ବଜେଟ୍ ଏହା ଶେଷ ବଜେଟ୍ ନୁହେଁ, ଆଗାମୀ ସମୟରେ ମଧ୍ୟ ମୋଦି ସରକାରଙ୍କର ଆଉ ଚାରି ଚାରିଟି ବଜେଟ୍ ଆସିବ। ତେଣୁ ରାଜ୍ୟବାସୀଙ୍କର ଅପେକ୍ଷା ରହିବ ଏବଂ ଯେଉଁ କଥା କୁହାଯାଉଥିଲା କି ଦେଶରେ ଏକ ଶୀର୍ଷ ରାଜ୍ୟରେ ପରିଣତ ହେବ ଓଡ଼ିଶା, ସେଇ ଆଶା ବିଶ୍ୱାସ ଏବେ ମଧ୍ୟ ଆମେ ସମସ୍ତେ ରଖିଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଧୀରେନ ସେନାପତି, ଶ୍ରୀଯୁକ୍ତ ମିହିର ରାୟ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।